ସୁନିଶ୍ଚିତାର୍ଥः ସନ୍ନ୍ୟାସଯୋଗତଯତୟः ଶୁଦ୍ଧସତ୍ତ୍ୱାତି ବ୍ରହ୍ମଲୋକେଷୁ ପରାନ୍ତକାଲେ ପରାମୃତः ପରିମୁଚ୍ୟन्ति ସର୍ବେ ଯଥା ନଦ୍ୟः ସ୍ୟନ୍ଦମାନः ସମୁଦ୍ରେସ୍तं ଗଚ୍ଛन्ति ନାମ ରୂପେ ବିହାୟ ତଥା ବିଦ୍ୱାର୍ଣ୍ଣମରୂପାଦିମକତ ପରାत् ପରଂ ପୁରୁଷಂ ଉପ ଇତି ଦିବ୍ୟम्। ॐ ହିରଣ୍ୟଗର୍ଭः ସମବର୍ତ୍ତତାଗ୍ରିଭୂତସ୍ୟ ଜାତः ପତିରେକ ଆସିତି ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ହଂ ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମ୍ ଅଗୋଚରಂ ଗୋବିନ୍ଦଂ ପରମାନନ୍ଦಂ ସଦଗରಂ ପ୍ରଣତୋऽସ୍ମ୍ୟହम्। ଜନ୍ତୁ ନାମ ନରଜନ୍ମ ଦୁର୍ଲଭମ୍ ଅତଃ ପୁଂସ୍ତ୍ୱं ତतो ବିପ୍ରତା ତସ୍ମାଦ ବୈଦିକ ଧର୍ମ ମାର୍ଗ ପରତ ବିଦ୍ୱତ୍ତ୍ୱಂ ଅସ୍ମାत् ପରମ୍। ଆତ୍ମନାତ୍ମା ବିବେଚନಂ ସାନଭବ ବ୍ରହ୍ମାତ୍ମନା ସଂସ୍ଥିତି ମୁକ୍ତିର୍ନ ଶତକୋଟି ଜନ୍ମ ସୁକୃତୈଃ ପୁଣ୍ୟର୍ବିନା ଲଭ୍ୟତେ, ପୁଣ୍ୟର୍ବିନା ଲଭ୍ୟତେ। ଅଖଣ୍ଡ ବ୍ରହ୍ମେ ପ୍ରୀତି କର ହେତୁକୁ ଘେନିଣ ବିହର ଅଲେଖ ଅବାଇ ମଣ୍ଡଳେ ଭେଟାଅ ମନ ଯନ୍ତ୍ରଶାଳେ ତ୍ରିଗୁଣ ବନ୍ଧ ହେବ କାଟ ନୋହିବ ଜନ୍ମ ମୃତ୍ୟୁ ଭେଟ। ଫେଡ଼ି କହିଲ ମାୟା ନାହିଁ ଭଣେ ଅଚ୍ୟୁତାନନ୍ଦ ବାଇ ସହଜ ଆତ୍ମାର ସାଧନା ରାମ ଏ ଭାବେ ସାଧକେ ନା। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦଗ
ମକରନ୍ଦ।
ନମୋ ନାରାୟଣ। ତୁମରି ଭିତରେ ତୁ ହେଇଥିଲେ ମଧ୍ୟ ତୁମେ ଯାହାକୁ ଜାଣ ନାହିଁ, ତୁମେ ହିଁ ଯାହାର ଶରୀର, ତୁମେ ହିଁ ଯାହାର ଇନ୍ଦ୍ରିୟ ସକଳ, ଯିଏ ତୁମରି ଭିତରେ ରହି ତୁମକୁ ତୁମ କାର୍ଯ୍ୟରେ ନିତ୍ୟ ନିୟୋଜିତ କରି ରଖିଅଛନ୍ତି। ମୋରି ଭିତରେ ମୋ ରୂପରେ ଥିଲେ ମଧ୍ୟ ମୁଁ ବି ଯାହାକୁ ଜାଣେ ନାହିଁ, କିନ୍ତୁ ମୁଁ ହିଁ ଯାହାର ଶରୀର, ମୁଁ ବି ଯାହାର ଇନ୍ଦ୍ରିୟ ସକଳ, ଯେ ମୋତେ ମୋରି ଭିତରେ ରହି ମୋ ରୂପରେ ମୋର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରିତ କରିଅଛନ୍ତି। ପରମାଣୁ ଠାରୁ ଆରମ୍ଭ କରି ନିହାରିକାମୟ ଅନନ୍ତ ଜଗତ, କ୍ଷୁଦ୍ର କ୍ଷୁଦ୍ର କୀଟ ପତଙ୍ଗ ଠାରୁ ଆରମ୍ଭ କରି ସଂସାରର ସର୍ବୋଚ୍ଚ ସତ୍ତା ମାନବ ପର୍ଯ୍ୟନ୍ତ ସର୍ବତ୍ର ପରିବ୍ୟାପ୍ତ ଥିଲେ ମଧ୍ୟ ଏ ଅନନ୍ତ ଜଗତ ଯାହାକୁ ଜାଣେ ନାହିଁ, କିନ୍ତୁ ଜଗତ ହିଁ ଯାହାର ଶରୀର, ଜଗତ ହିଁ ଯାହାର ଇନ୍ଦ୍ରିୟ ସକଳ, ଜଗତ ଭିତରେ ରହି ଜଗତକୁ ଯିଏ ନିତ୍ୟ ପରିଚାଳିତ କରୁଅଛନ୍ତି, ସେଇ ତୁମ୍ଭର ଆମ୍ଭର ସକଳ ଭୂତ ବର୍ଗର ଅମୃତେଶ୍ୱରୀ ଅନ୍ତର୍ଯାମୀ, ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ପ୍ରବୃଦ୍ଧ ଅଣୁରଣୀୟାନ ମହିତ ମହିୟାନ କେବଳ ନିର୍ଗୁଣ ଶୁଦ୍ଧ ଚୈତନ୍ୟ। କେହି ତାକୁ ଗଡ଼ କହେ, କେହି ଆଲ୍ଲା କହେ, କେହି ଜୋବ କହେ, କେହି ଜିହୋବା କହେ, କେହି ୱାହେ ଗୁରୁ କହେ, କାହାରି ଭାଷାରେ ଅକାଳ ଗୁରୁ, କାହାରି ଭାଷାରେ ପଦାର୍ଥ ଅଥବା କାହାରି ଭାଷାରେ ସିଏ ପୂର୍ଣ୍ଣ। ମାତ୍ର ବେଦର ସେହି ପୂର୍ଣ୍ଣ ପ୍ରକାଶ ଅନନ୍ତ ପ୍ରକାଶ ବ୍ରହ୍ମଙ୍କର ଅଭୟ ଚରଣାର ବିନ୍ଦରେ ମୋର ଅନନ୍ତ କୋଟି ବାର ଶରଣ। ଅସତ୍ୟ ଉପରେ ସତ୍ୟ ସ୍ୱରୂପ ଯିଏ ବିଜୟ, ଅଜ୍ଞାନ ଉପରେ ଜ୍ଞାନ ରୂପୀ ବିଜୟ, ଅନ୍ଧକାର ଉପରେ ଆଲୋକ ରୂପୀ ବିଜୟ, ପାପ ଉପରେ ପୁଣ୍ୟ ରୂପୀ ବିଜୟ, ଆମମାନଙ୍କର ଭାରତବର୍ଷ ନୁହେଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅନ୍ତରରେ ଘଟ ଘଟରେ ପୂରିତ ରମୟତି ଇତି ରାମ ରୂପୀ ମର୍ଯ୍ୟାଦାବାନ ପୁରୁଷୋତ୍ତମଙ୍କର ଶ୍ରୀଚରଣରେ ମୋର ଶତକୋଟି ବାର ଶରଣ। ମୃଦୁ ହାସ୍ୟଯୁତ ମାଲ୍ୟଭୂଷିତ ପୀତାମ୍ବରଧାରୀ ମନମତ୍ଥର ସ୍ୱୟଂ ମନମନ୍ଥନକାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଚରଣାର ବିନ୍ଦରେ ମୋର ଅନନ୍ତ କୋଟି ବାର ଶରଣ। ଆଜିର ଏହି ପୁଣ୍ୟକ୍ଷେତ୍ର, ପୁଣ୍ୟତୀର୍ଥ, ପୁଣ୍ୟଭୂମି, ପୁଣ୍ୟ ପବିତ୍ର ଅବସରରେ ଆପଣମାନଙ୍କର ସମ୍ମୁଖରେ ମଞ୍ଚରେ ଉପସ୍ଥିତ ଥିବା ଯେ ସନାତନ ଗଙ୍ଗାକୁ ଚିରନ୍ତନ ଏକ ପ୍ରକାର ପ୍ରବାହ ଦେଇ ଆସୁଥିବା, ସନାତନ ଦୀପକୁ ନିରବଧି ଉଜ୍ଜୀବିତ ବା ପ୍ରଜ୍ୱଳିତ କରି ରଖି ଆସୁଥିବା ସ୍ମରଣୀୟ, ବନ୍ଦନୀୟ, ପୂଜନୀୟ ପିତୃମାନ୍ୟ ଏବଂ ଧର୍ମ ରକ୍ଷା ଅର୍ଥରେ, ସତ୍ୟ ରକ୍ଷା ଅର୍ଥରେ, ବେଦ ରକ୍ଷା ଅର୍ଥରେ, ଗୋରକ୍ଷା ଅର୍ଥରେ, ସନାତନ ସଂସ୍କୃତି ସଂସ୍କାରର ରକ୍ଷା ଅର୍ଥରେ ଅବତାର ଗ୍ରହଣ କରିଥିବା ସମସ୍ତ ଅବତାରୀ ସନ୍ଥ ଚରଣଙ୍କର ଶ୍ରୀଚରଣରେ ମୋର ପୁତ୍ରବତ ଏବଂ ଦାସବତ ଶରଣ ଜ୍ଞାପନ କରୁଛି। ସମ୍ମୁଖ ଭାଗରେ ବସିଥିବା ସ୍ମରଣୀୟ, ବନ୍ଦନୀୟ ପିତୃମାନ୍ୟ ସମସ୍ତ ଜ୍ୟେଷ୍ଠ ଆତ୍ମାଗଣ, ଅଳ୍ପ ସଂଖ୍ୟକ ଦୁଇ ଚାରୋଟି ସ୍ନେହମୟୀ, କଲ୍ୟାଣୀମୟୀ, କରୁଣାମୟୀ ମାତୃ ସମାଜ, ପ୍ରାଣର ଭାତୃ ସମାଜ ତଥା ଛୋଟ ଛୋଟ କୁନି କୁନି ପିଲାମାନେ, ସମସ୍ତଙ୍କର ଅନ୍ତରର ଦିବ୍ୟାତ୍ମାକୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରକୋଷ୍ଠରୁ ଭାବପୂର୍ଣ୍ଣ, ଭକ୍ତିପୂର୍ଣ୍ଣ, ପ୍ରେମପୂର୍ଣ୍ଣ ଶରଣ ଜ୍ଞାପନ କରୁଛି। ନମସ୍ତେ। ଆପଣମାନେ ନୀରବ ରହିବେ। ଭାରତୀୟ ସଂସ୍କୃତି ଆମମାନଙ୍କୁ ମାନ୍ୟର ପ୍ରତିମାନ୍ୟ କରିବା ଶିଖାଏ। ନମସ୍ତେ କହିଲେ ହେ ଆତ୍ମନଗଣ, ଆପଣମାନେ ମହାନ ଅଟନ୍ତି। ମାନ୍ୟର ପ୍ରତିମାନ୍ୟ କରିବା ଆମମାନଙ୍କର ବିଧେୟ। ମୁଁ ଆପଣମାନଙ୍କୁ ମହାନ କହିଲି ମାନେ ଆପଣମାନେ ପ୍ରତିମାନ୍ୟ କରିବେ, ହେ ମହାତ୍ମା, ଆପଣ ବି ମହାନ ଅଟନ୍ତି। ଯଦି ନ କହିବେ ମଞ୍ଚାସୀନ ହୀନ ହେଇଯିବ ନା। ଭାରତୀୟ ସଂସ୍କୃତି ଏତେ ପଛଘୁଞ୍ଚା ଦେଇନାହିଁ। ଜଗତର ସର୍ବଶ୍ରେଷ୍ଠ ଯେତେବେଳେ ବିଶ୍ୱ ଲଙ୍ଗଳା ହେଇକରି ବୁଲୁଥିଲା, ଏ ଭାରତ ବିଶ୍ୱ ସମ୍ମୁଖରେ ଏକ ଅପୂର୍ବ ସଂସ୍କୃତି ଛାପ ରଖିଯାଇଛି। ତେଣୁ ଆମେ ତାଙ୍କରି ସନ୍ତାନ, ଯେଉଁମାନେ ବିଶ୍ୱ ଦରବାରରେ ବିଜ୍ଞାନର ରହସ୍ୟକୁ ଜାଣି ଜଗତରେ ଯାହା ଆଜି ବି ମଧ୍ୟ ଆବିଷ୍କାର କରିବାରେ ବିଜ୍ଞାନ ବି ସକ୍ଷମ ହେଇନାହିଁ, ସେମାନଙ୍କର ଉତ୍ତରଦାୟାଦ। ତେଣୁ ତାଙ୍କରି ହିସାବରେ ଆମେ ମାନ୍ୟର ପ୍ରତିମାନ୍ୟ କରିବାଟା ଭୁଲିବା ନାହିଁ। ମୁଁ ନମସ୍ତେ କହିଲି ମାନେ ଆପଣ ବି ନମସ୍ତେ କହିବେ। ଆଉ ଥରେ ନମସ୍ତେ, ଧନ୍ୟବାଦ, ଶୁଭମସ୍ତୁ, କଲ୍ୟାଣମସ୍ତୁ। ମନୁଷ୍ୟ ଜୀବନ କାଳ ଭିତରେ ଯେତେ ଯେତେ ପଦାର୍ଥର ପଛରେ ତୁମେ ଦୌଡ଼ିଅଛ, କିଏ ଟଙ୍କା ପାଇଁ, ଜମି ପାଇଁ, ଘର ପାଇଁ, ଦ୍ୱାର ପାଇଁ, କନ୍ୟା ପାଇଁ, ସୁବର୍ଣ୍ଣ ଅଳଙ୍କାର ପାଇଁ, ପଦ ପଦବୀ ପାଇଁ, ଯଶ ପାଇଁ, କ୍ଷତି ପାଇଁ, ଖ୍ୟାତି ହଉ, ଯଶ ହଉ, ଜମି ବାଡ଼ି, ଘର ଦ୍ୱାର, ନଗର, ପରିବାର, ତୁମେ ଯେତେ ଜୀବନରେ ପ୍ରାପ୍ତ କରିବା ପାଇଁ ପ୍ରୟାସ କର ନା କାହିଁକି, ଏସବୁ କିଞ୍ଚିତ ମାତ୍ର ଚେଷ୍ଟା ଫଳରେ ଆପଣମାନେ ପ୍ରାପ୍ତ କରିପାରନ୍ତି। କିନ୍ତୁ ମନୁଷ୍ୟ ଜୀବନରେ ଏଭଳି ଏକ ଜିନିଷ ପ୍ରାପ୍ତ କରିବାର ସୁଯୋଗ ଜୁଟେ, ଯାହାକୁ କେବଳ ଭାରତୀୟ ସଂସ୍କୃତି ନିଏ ବିଶ୍ୱ ନୁହେଁ, ସମଗ୍ର ବ୍ରହ୍ମାଣ୍ଡ ମଧ୍ୟ ସ୍ୱୀକାର କରେ। ଏ ପ୍ରାପ୍ତିଠୁ ଦୁର୍ଲଭତର ଆଉ କିଛି ନାହିଁ। ଆମେମାନେ ଜୀବନରେ ଯେତେ ପଦାର୍ଥ ପ୍ରାପ୍ତ କରିଛନ୍ତି, ଏ ସମସ୍ତ ପ୍ରାପ୍ତ ଭିତରେ ଗୋଟିଏ ଜିନିଷ ମନୁଷ୍ୟକୁ ଅତ୍ୟନ୍ତ ଦୁର୍ଲଭତାର ସହିତ ପ୍ରାପ୍ତ କରିବା ପାଇଁ ପଡ଼େ, ଏହା ଅହୋଭାଗ୍ୟ। ତାହା ହେଉଛି ଜୀବନରେ ସତ୍ସଙ୍ଗ ଲାଭ କରିବା। ସତ୍ସଙ୍ଗର ମହିମା ବର୍ଣ୍ଣନା କରି କରି ପରମଶାସ୍ତ୍ର ଭାଗବତକାର ମଧ୍ୟ ଦୁଇ ପଦ କହନ୍ତି, ଯାହାର ପୂର୍ବ ପୁଣ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। ପରମାତ୍ମା ଏ ମା, ମୁଁ ତ କହିବି, ମୋତେ କହିବା ପାଇଁ ପଠେଇଲେ ଏଣିକି ତୁମେ ଶୁଣିବ। ଯାହା ପଚାରିବାର ଅଛି ଅନ୍ତିମ ଅବସ୍ଥାରେ ମୋତେ ପଚାରିବ। ଜାଣିଥିଲେ ମୁଁ କହିବି, ନ ତୁ ଯଦି ଜାଣିଥିବୁ ମୋତେ କହିବୁ, ଆଉ ପାଟି କର ନା। ଜାତିରେ ହେଉଛନ୍ତି କନ୍ଧ, ଜନ୍ମରୁ ଅନ୍ଧ, ବଣମୂଲକରେ ଫଳମୂଳ ସଂଗ୍ରହ କରି ଖାଇବାର ଗୋଟିଏ ମଣିଷ, ଆଣ୍ଠୁ ଉପରକୁ କାଛିଆ ଖଣ୍ଡେ ପିନ୍ଧି ଲଗ୍ନ ପ୍ରାୟ ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଅବସ୍ଥା ଅଥବା ପୋଖରୀ ନଳେ ନଦୀ ନାଳରୁ ଗେଣ୍ଡା କୋଚିଆ ସଂଗ୍ରହ କରି ଖାଇବାର ଗୋଟିଏ ବଣ ମଣିଷ। କିନ୍ତୁ ଅନ୍ତରରେ ଭାବନା ଏମିତି ଜାଗ୍ରତ ହେଇଥିଲା, ହୃଦୟର ସ୍ପନ୍ଦନକୁ ଏଭଳି ଭାବରେ ତୀବ୍ର ଭାବରେ ସ୍ପନ୍ଦନ କରି ଭାବନାର ଅନ୍ତିମ ସ୍ତରରେ ଏଭଳି ଏକ ବାଣୀ ଜଗତକୁ ଦେଇ ଯାଇଥିଲା, ଯାହାଙ୍କର କଲମ ମୁନ ଦୁଇ ଧାଡ଼ି ଝରେଇ ଦେଇଥିଲା, ଯେଉଁ ଲେଖା କେବଳ ଭାରତ ନୁହେଁ, ବିଶ୍ୱ ସମ୍ବିଧାନ ମଧ୍ୟ ତାର କାନ୍ଥରେ ଭାଷାନ୍ତର କରି ଅମର ଅକ୍ଷରରେ ଛାପିବା ପାଇଁ ବାଧ୍ୟ ହେଇଥିଲା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅନ୍ଧକବି ସନ୍ଥ କବି ଭୀମ ଭୋଇ ଏ ସତସଙ୍ଗର ମହିମା ବର୍ଣ୍ଣନା କରିକରି ସମାଜକୁ ଚେତେଇ ଦେଇ କହନ୍ତି ଏକ ଅପୂର୍ବ ଭଜନ। ତାଙ୍କର ବୃହତ ଭଜନମାଳାରେ ଗୋଟିଏ ପଦ ଲେଖନ୍ତି, କହର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ, କର ସାଧୁ ସଙ୍ଗ। ଗୋଟାଏ ଶବ୍ଦ ପୁରେଇଲେ ନିଶ୍ଚିତ। ଆପଣମାନେ ଯେତେବେଳେ ଦୋକାନକୁ ଗୋଟାଏ ଜିନିଷ କିଣିବାକୁ ଯାଆନ୍ତି, ଯେ ଦୋକାନୀକୁ ପଚାରିବେ, ଭାଇ ଏଇଟା କେତେ ଦିନ ଯିବ? ଦୋକାନୀ କହ, ଭାଇ ଚାଇନା ମାଲ, କହିହେବ ନାହିଁ, ସୁଇଚ୍ ମାରୁ ମାରୁ ଖରାପ ହେଇପାରେ, ପକେଟରେ ରଖି ଘରେ ପହଞ୍ଚିଲା ବେଳେ ଚାଲିବ କି ନାହିଁ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଯେତେବେଳେ କୌଣସି ଗୋଟିଏ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ କିଣନ୍ତି, ସେତେବେଳେ ଦୋକାନଦାର କମ୍ପାନୀ ତରଫରୁ ଦିଆଯାଇଥିବା ଏକ ଗ୍ୟାରେଣ୍ଟି ସାର୍ଟିଫିକେଟ୍ ଦିଏ, ନିଶ୍ଚିତ ସାର୍ଟିଫିକେଟ୍। ସନ୍ଥ ଭୀମ ଭୋଇ ଅନ୍ଧ ମଣିଷ ଘୋଷଣା କରି କହୁଛନ୍ତି, ରେ ଆତ୍ମନଗଣ, ଜୀବନରେ ତୁମେ ଯେତେ ବ୍ରତ କରିଛ, ତୀର୍ଥ କରିଛ, ଦାନ କରିଛ, ଧ୍ୟାନ କରିଛ, ହୋମ କରିଛ, ଯଜ୍ଞ କରିଛ, ବା ବେଦ ବ୍ୟାସାଦି ପୁରାଣ ଶାସ୍ତ୍ରମାନଙ୍କରେ ଯେତେ ଧର୍ମ ଅନୁଷ୍ଠାନମାନ କରିଅଛ, ଏ ସମସ୍ତ କରିଲେ ତୁମେ କେତେ ଈଶ୍ୱରଙ୍କର ନିକଟତର ହେବ, ଆତ୍ମାର କେତେ ଅତ୍ୟନ୍ତ ଉଜ୍ଜଳ ପ୍ରକାଶ କରିପାରିବ, ଅନନ୍ତ ପ୍ରକୃତିକୁ ଡେଇଁ ପ୍ରକୃତିର ଆରପାରିରେ ତୁମେ ତୁମର ସ୍ୱରୂପକୁ ଲାଭ କରିବ, ବା ଅନନ୍ତ ବନ୍ଧନକୁ ଡେଇଁ ମୁକ୍ତିର ସେଇ ବାସ୍ତବ ସ୍ୱାଦକୁ ତୁମେ ଆସ୍ୱାଦନ କରିବ, ଏଥିରେ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। କିନ୍ତୁ ଜୀବନ କାଳ ଭିତରେ ଗୋଟିଏ ଅବଶ୍ୟ ତୁମକୁ ଅତ୍ୟନ୍ତ ଦୁର୍ଲଭତା ସହିତ ପ୍ରାପ୍ତ କର, ଯାହା ନିଶ୍ଚିତତା ଦିଅ, ରେ ଆତ୍ମନ, ତୁମେ ଅବଶ୍ୟ ବନ୍ଧନକୁ ଅତିକ୍ରମ କରିବରେ, ଅନନ୍ତ ଦୁଃଖରୁ ନିସ୍ତାର ପାଇ ଜୀବନରେ ତୁମେ ଅବଶ୍ୟ ସେଇ ଅସୀମ ସୁଖର ଆସ୍ୱାଦନ କରିବ। ତାହା ହେଉଛି ଜୀବନରେ ସତ୍ସଙ୍ଗ ଲାଭ କରିବା। ସତ୍ସଙ୍ଗର ମହିମା ବର୍ଣ୍ଣନା କରି ଭଗବାନ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ମଧ୍ୟ ଗୋଟିଏ ଅପୂର୍ବ ପଦ କହନ୍ତି, ନଳିନୀ ଦଳଗତ ଜଳମତି ତରଳಂ ତଦ୍ବଦ ଜୀବନମତିଶୟ ଚପଳಂ କ୍ଷଣମ୍ ଅପି ସଜ୍ଜନ ସଙ୍ଗତିରେକ ଭବତି ଭବାର୍ଣ୍ଣବତରଣେ ନୌକା। ତରଙ୍ଗାୟିତ ଜଳରାଶି ଉପରେ ଶୋଭା ପାଉଥିବା ପଦ୍ମପତ୍ର ଉପରିସ୍ଥ ଟୋପାଏ ଜଳବିନ୍ଦୁ ଯେପରି ସମଗ୍ର ଜଳରାଶି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବା ଅତିଶୟ ତରଳ ବୋଧ ହୁଏ, ମଣିଷର ଜୀବନ ଏହି ଭବସାଗରରେ ଠିକ୍ ସେଇ ପଦ୍ମପତ୍ର ଉପରିସ୍ଥ ଜଳବିନ୍ଦୁ ପରି ଅତିଶୟ ତରଳ, ଚପଳ, ତତ୍ପର ବା କ୍ଷଣଭଙ୍ଗୁର। ଆମେ ଜାଣନ୍ତି ନାହିଁ ଆମର ଜୀବନ ନାଟିକାର ଅନ୍ତିମ ପରଦା କେତେବେଳେ ପଡ଼ିଯିବ, ଜୀବନଚର୍ଯ୍ୟା ଜୀବନୀ ଲକ୍ଷ୍ୟ ଲେଖା ଭିତରେ କେତେବେଳେ ଅନ୍ତିମରେ ଇତି ଲେଖାଯିବ ଆମକୁ ଜଣା ନାହିଁ। କେତେବେଳେ ଯେ ଆମର ଜୀବନଚର୍ଯ୍ୟାରେ ଯମଦେବ ଘଣ୍ଟ ପିଟିକିରି ସ୍ୱାଗତ କରି କହିବ, ରେ ପୁତ୍ର, ସମୟ ହେଇଗଲାଣି, ଏବେ ଖେଳ ବନ୍ଦ କର ବୋଲି। ତଥାପି ଏ ଅନିଶ୍ଚିତ ଆଉ ସ୍ୱଳ୍ପ ଜୀବନ କାଳ ଭିତରେ ଯିଏ ଗୋଟିଏ ମୁହୂର୍ତ୍ତ ବି ସତସଙ୍ଗ ଲାଭ କରେ, ସେ ଅନାୟାସରେ ପରମଧାମ ପରମ ଗତି ମୁକ୍ତି ନିର୍ବାଣ ପ୍ରାପ୍ତ କରେ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସର୍ବୋପରି ସେଇ ମହାନୁଭବ ଯେଉଁମାନଙ୍କର ପ୍ରାଣରେ, ପ୍ରେମରେ, ଭାବରେ, ଭକ୍ତିରେ, ଚେଷ୍ଟାରେ, ପ୍ରଚେଷ୍ଟାରେ, ଆହ୍ୱାନରେ ବହୁ ଜନ୍ମର ସଂସ୍କାରର ଫଳସ୍ୱରୂପ ଯାହାଙ୍କର ହୃଦୟ ଭିତରେ ସେଇ ପବିତ୍ରତା ଜାଗ୍ରତ ହେଇ ଆଜି ଏହି କ୍ଷେତ୍ରରେ ରାମଚରିତ ମାନସ ପାରାୟଣ ପାଠ ସହିତ ଯଜ୍ଞ ଏବଂ ତତ୍ତ୍ୱ ସହିତ ଏକ ସତ୍ସଙ୍ଗର ଅପୂର୍ବ ଗଙ୍ଗା ପ୍ରବାହିତ କରିଛନ୍ତି, ମୁଁ ସେମାନଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନାର୍ଥେ ପରମ ପିତାଙ୍କ ନିକଟରେ କୋଟି କୋଟି ବାର ପ୍ରାର୍ଥନା କରୁଛି, ତଥା ତାଙ୍କର ପରିବାର ପରିବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁ ସୋଦର, ଏ ସତ୍ସଙ୍ଗ ପ୍ରାଙ୍ଗଣରେ ଉପସ୍ଥିତ ଅଥବା ଅନୁପସ୍ଥିତ ଏ ଗ୍ରାମବାସୀ, ଗ୍ରାମ ନାଁଟା ବାରମାଣିଆ ଗ୍ରାମବାସୀ ତଥା ଏ ଅଞ୍ଚଳବାସୀ, ଜିଲ୍ଲାବାସୀ, ରାଜ୍ୟବାସୀ, ଦେଶବାସୀ, ସର୍ବୋପରି ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ସକଳଙ୍କର ମଙ୍ଗଳ କାମନାର୍ଥେ ମୁଁ ପୁଣି ଥରେ ପରମ ପିତାଙ୍କ ନିକଟରେ ପ୍ରଭୁ ଶ୍ରୀରାମଙ୍କର ଶ୍ରୀଚରଣରେ କୋଟି କୋଟି ବାର ପ୍ରାର୍ଥନା କରୁଛି। ବୋଲୋ ପ୍ରେମ ସେ ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।
ବେଶୀ ବଡ଼ ବଡ଼ କଥା ମୁଁ ପକେଇବି ନାହିଁ। ରାମକୃଷ୍ଣ ମିଶନର ଛାତ୍ର, ବେଦାନ୍ତ ଛାତ୍ର ହିସାବରେ ମା ମାନେ ବସିଛନ୍ତି, ଆପଣମାନେ ବି ଶିକ୍ଷିତ ସମାଜ ବସିଛନ୍ତି। ସମସ୍ତଙ୍କୁ ସୁହେଇଲା ଭଳିଆ ଘର କୋଣରେ ଘଟୁଥିବା ପ୍ରାରମ୍ଭିକ ଧର୍ମ ଜୀବନଚର୍ଯ୍ୟା ବିଷୟରେ କେଇ ପଦ କଥା କହିବି। ବେଦାନ୍ତର ରହସ୍ୟ ଭିତରେ ବୁଡ଼େଇ ଦେବି ନାହିଁ। ଗଛ ବହୁତ ଛୋଟିଆ, ଅଧିକ ସାର ଦେଲେ ଗଛ ମରିଯିବାର ଚାନ୍ସ ବେଶୀ। 365 ଦିନ ମୁଁ ମଞ୍ଚ ଯାଏ ଲୋ ମା, ଏ ମା ମୋତେ ଅନା। 365 ଦିନ ବର୍ଷରେ ମୋତେ ପ୍ରାୟ ମଞ୍ଚ ମିଳେ, 350 ଦିନ ମୁଁ ଯାଏ। 10-15 ଦିନ ଆଜ୍ଞାମାନଙ୍କର ଆଶୀର୍ବାଦ ଲାଭ କରି ଖାଇ ପିଇକି ତାଙ୍କ ପାଖରେ ରହିବାର ଟିକେ ସୁଯୋଗ ମିଳେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଉତ୍କଳ ପ୍ରାନ୍ତ ଉତ୍କଳ ବାହାରେ ବାହାର ଦେଶକୁ ମଧ୍ୟ ମୁଁ ଯାଇଛି, 72 କଣ୍ଟ୍ରି ବି ମଧ୍ୟ ମୁଁ ଯାଇଛି। ଯେତେବେଳେ ପ୍ରବଚନ ସରିଯାଏ, ପ୍ରବଚନ ପରେ ଅଧିକାଂଶ ଲୋକ ଡାକି ନିଅନ୍ତି ସକାଳୁ ସକାଳୁ ତାଙ୍କ ଘରକୁ ଯେ ମହାରାଜ, ଆପଣଙ୍କର ପାଦ ଟିକେ ଆମ ଘରେ ପଡ଼ନ୍ତା ନାହିଁ। ନିମନ୍ତ୍ରଣକୁ ସ୍ୱୀକାର କରି ସମସ୍ତଙ୍କ ଘରକୁ ମଧ୍ୟ ମୁଁ ଯାଏ। ରାଜା ଘରକୁ ଯାଏ, ପ୍ରଜା ଘରକୁ ବି ଯାଇଛି, ସାମନ୍ତ ଘରକୁ ଯାଇଛି, ସେବକ ଘରକୁ ମଧ୍ୟ ଯାଇଛି, ଧନୀ ଘରକୁ ଯାଇଛି, ଦରିଦ୍ର ଘରକୁ ମଧ୍ୟ ଯାଇଛି, ପାଠୁଆ ଘରକୁ ଯାଇଛି, ଅପାଠୁଆ ଘରକୁ ଯାଇଛି, ଭୋଗ ଲିପ୍ସାରେ ଲିପ୍ତ ଥିବା ବିଶାଳ ସାମ୍ରାଜ୍ୟର ଅଧିକାରୀ ଘରକୁ ଯାଇଛି, ରାସ୍ତା କଡ଼ରେ ଦ୍ୱାର ଦ୍ୱାର ବୁଲି ଫୁଟପାତରେ ଭିକ ମାଗି ଚଳୁଥିବା ସାଧାରଣ ମଣିଷଟିଏ ଘରକୁ ମଧ୍ୟ ମୁଁ ଯାଇଛି। ସବୁଠି ଜୀବନଚର୍ଯ୍ୟା ଭିନ୍ନ ଭିନ୍ନ, ବଞ୍ଚିବାର ଶୈଳୀ ଭିନ୍ନ ଭିନ୍ନ, ଆଚାର ବ୍ୟବହାର ଭିନ୍ନ ଭିନ୍ନ, ସତ୍କାର ଭିନ୍ନ ଭିନ୍ନ, ଜୀବନଚର୍ଯ୍ୟା ସମ୍ପୂର୍ଣ୍ଣ ଅଲଗା, ଭାଷା ଆଉ ପରିଭାଷା ସମ୍ପୂର୍ଣ୍ଣ ଭିନ୍ନ। ଏ ଭିନ୍ନତା ଭିତରେ କିନ୍ତୁ ଗୋଟାଏ ସାଧାରଣ ଦୃଶ୍ୟ ମୁଁ ସବୁଠି ଦେଖେ। ଯାହା ରାଜା ଘରେ ଦେଖେ, ପ୍ରଜାର ଘରେ ବି ତାହା, ସାମନ୍ତ ଘରେ ଯାହା, ସେବକ ଘରେ ମଧ୍ୟ ତାହା। ଜୀବନଚର୍ଯ୍ୟା ଜୀବନଶୈଳୀ ଭିନ୍ନ ହେଲେ ମଧ୍ୟ ଗୋଟିଏ ସାଧାରଣ ଦୃଶ୍ୟ, ଯାହା ପୁଣି ଅତ୍ୟନ୍ତ ଭୟାନକ, ଏହା କିନ୍ତୁ ସବୁଠି ସାଧାରଣ, ସବୁଠି ମୁଁ ଦେଖିବାକୁ ପାଏ। ଜାଣ କି କ'ଣ ତାହା? ସମସ୍ତଙ୍କ ଘରେ ମୁଁ ଦେଖେ, ଯେଉଁ ବାପା ମା ମାନେ ଆଜ୍ଞାଙ୍କର ବୟସରେ ପହଞ୍ଚିଗଲେଣି, ମହାରାଜଙ୍କର ବୟସ ପାଖାପାଖି ପହଞ୍ଚିଗଲେଣି, 70-75 ଅତିକ୍ରମ କରିଗଲାଣି, ଯାହାଙ୍କର ପତ୍ର ହଳଦିଆ ପଡ଼ିଗଲାଣି, କେଉଁଠୁ ଗୋଟିଏ ଝଡ଼ିଆ ପତ୍ର ପବନ ବହିଲେ ପତ୍ର ଖଡ଼ ଖଡ଼ କିନା ଝଡ଼ି ପଡ଼ିବ, ଏଭଳି ଅବସ୍ଥାରେ ପ୍ରତ୍ୟେକ ପିତାମାତାକୁ ମୁଁ ଦେଖିଛି। ସମସ୍ତଙ୍କ ଘରେ ଯେମିତି ଗୋଟିଏ ବ୍ୟବହାର ବସ୍ତୁ ଅନୁପଯୁକ୍ତି ହେଇଗଲେ ଘର କୋଣରେ ତୁମେ ଡଷ୍ଟବିନ୍କୁ ନିକ୍ଷେପ କର, ପ୍ରତ୍ୟେକ ଘରେ ବୃଦ୍ଧ ପିତାମାତାମାନେ ଘର କୋଣରେ ଏଇଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛନ୍ତି। ଅସୁବିଧା କ'ଣ ହେଇଛି? ଭୁଲ କେଉଁଠି ରହିଲା? ପିଲାକୁ ପାଠ ପଢ଼େଇବାରେ ଭୁଲ କରିଥିଲ କି ନା? ପ୍ରେମ କରିବାରେ ଭୁଲ କରିଛ? ବସ୍ତୁ ଯୋଗେଇବାରେ ଭୁଲ କରିଛ? ପ୍ରତ୍ୟେକ ଅଳି ଅର୍ଦ୍ଦଳି ତୁମେ ସହିଛ। ପିଲା ଯେତେବେଳେ ଯାହା ମାଗିଛି ତୁମେ ଦେଇଛ, ଉଚ୍ଚ ଶିକ୍ଷିତ କରିଛ, ନିଜ ଇଚ୍ଛା ମୁତାବକ ଯାହା ବି ଚାହିଁଥିଲ ପୁତ୍ରକୁ ତୁମେ ତଦ ଅନୁରୂପ ଏକ ଆସନରେ ପହଞ୍ଚେଇଛ। ଟଙ୍କାର ଅଭାବ ନାହିଁ, ଘରଦ୍ୱାରର ଅଭାବ ନାହିଁ, ଖାଇବା ପିଇବା ଅଭାବ ନାହିଁ, ପୋଷାକ ପତ୍ରର ଅଭାବ ନାହିଁ, ତଥାପି ଏତେ ସତ୍ତ୍ୱେ ମଧ୍ୟ ତୁମେ ବୃଦ୍ଧ ପିତାମାତାମାନେ ଘର କୋଣରେ ପରିତ୍ୟକ୍ତ ଅବସ୍ଥାରେ କୁକୁର ଭଳି ପଡ଼ିଅଛ। ଯାହା ପଶୁ କରିପାରେ ନାହିଁ, ଯାହା ପକ୍ଷୀ ସମାଜ କରିପାରେ ନାହିଁ, ଦୁର୍ଦିନ ଅବସ୍ଥାରେ ତୁମେମାନେ ପଡ଼ିବାର କାରଣ କ'ଣ ଅଛି? ଏଥିପାଇଁ ଭୁଲ କିଏ? ଶିକ୍ଷାକୁ ଭୁଲ ଦେଇପାରିବ କି? ତୁମର ପ୍ରେମକୁ ଭୁଲ ଦେଇପାରିବ କି? ତୁମର ଶ୍ରଦ୍ଧା ଭୁଲ କି? ତେବେ ଭୁଲ କେଉଁଠି ରହିଲା? ପୁତ୍ର ପଶୁବତ ତୁମକୁ ଆଚରଣ କରିବାର କାରଣ କ'ଣ ଅଛି? ଏଥିପାଇଁ ଭୁଲ କାହାର?
ଏଥିପାଇଁ ଭୁଲ ଯେ କେବଳ ପିଲାମାନଙ୍କର ବା ପୁତ୍ରମାନଙ୍କର, କନ୍ୟାମାନଙ୍କର, ସେ କଥା ମନରୁ ସମ୍ପୂର୍ଣ୍ଣ ପାଶୋରି ଦିଅ। ଯଦି ପୁତ୍ରର 20% ଭୁଲ ହୁଏ, ପିତାମାତାମାନେ ସେଥିପାଇଁ 80% ଦାୟୀ, ଏହା ନିଶ୍ଚିତ। ତୁମେ ହିଁ କୁମ୍ଭାର, କଞ୍ଚା ମାଟି ବେଳେ ଗଢ଼ିବାର ଥିଲା, ତୁମେ ଉଚିତ ଗଢ଼ିନାହ। ପିଲାକୁ ଯେମିତି ଗଢ଼ିବାର ଥିଲା ତୁମେ ଗଢ଼ି ପାରିନାହ। ଥରେ ଚିତ୍ର ବଙ୍କା କରି ଥରେ ଯଦି ହାଣ୍ଡିକି ପୋଡ଼ ଦେଇଦିଏ, ଆଉ ଯେତେ ଚେଷ୍ଟା କଲେ ବି ମଧ୍ୟ କୁମ୍ଭକାର ଆଉ ହାଣ୍ଡିର ଚିତ୍ରକୁ ସଳଖ କରିପାରେ ନାହିଁ। ଦେଖ, ସତସଙ୍ଗ ହେଉଛି ବାରମାଣିଆ ଗାଁ। ପୂର୍ବରୁ ଏଠି ଏକ ଭଲ ଯଜ୍ଞ ଅନୁଷ୍ଠାନ ହେଇଥିଲା, ମହାରାଜଙ୍କର ନିର୍ଦ୍ଦେଶରେ ଆମେ ବି ଆସିଥିଲୁ, ଲୋକ ପ୍ରବଳ ହେଇଥିଲେ। ସମସ୍ତେ ଜାଣନ୍ତି ସତସଙ୍ଗ ଚାଲିବ, ମାନସ ପାରାୟଣ ପାଠ ହେଉଅଛନ୍ତି, କେହି ବିଦ୍ୱାନମାନେ ଆସିବେ, ଜ୍ଞାନୀମାନେ ଆସିବେ, ପଣ୍ଡିତମାନେ ଆସିବେ, ସାଧୁମାନେ ଆସିବେ, କିନ୍ତୁ ଲୋକ କେଇଟି ମୁଣ୍ଡ ଗଣତି ଲୋକ, ଦି ଚାରୋଟି ମା ମାନେ। ଯଦି ଏଠି ମେଲୋଡ଼ି ହେଉଥାନ୍ତା, ପାର୍ଟି ଡକାଯାଇଥାନ୍ତା ହାଇଦ୍ରାବାଦରୁ, କଲିକତାରୁ ମେଲୋଡ଼ି ଟିମ୍ ଆସିଥାନ୍ତେ। ଯେଉଁ ମେଲୋଡ଼ି ଟିମ୍ରେ ଆଜିକାଲି ଆପଣମାନେ ଶୁଣିଥିବେ ଥାନ୍ତେ ଆଇଟମ୍ ଗାର୍ଲ। ଆଉ ଯାତ୍ରାରେ ଲସ୍ ନାହିଁ। ଆଗେ ଯାତ୍ରାରେ ଲସ୍ ହେଉଥିଲା, ବର୍ତ୍ତମାନ କେହି କହିପାରିବେନି ଯାତ୍ରା ଲସ୍ ବୋଲି। ଲସ୍ ନ ହେବାର କାରଣ ନା 5000 ଜାଗାରେ 10,000 ସିଟ୍ ମଧ୍ୟ ବଳକା ପଡ଼ୁଛି, ନିଅଣ୍ଟ ହେଉଛି, ଲୋକ ପ୍ରବଳ କିନ୍ତୁ ସିଟ୍ ନାହିଁ। ଲସ୍ କେଉଁଠି ହେବ? କାରଣ ଯାତ୍ରା ପ୍ରାରମ୍ଭରୁ ଆପଣମାନଙ୍କୁ ଆସୁଛନ୍ତି ଆଇଟମ୍ ଗାର୍ଲ। ଆମେ ଆସି ମହାରାଜକୁ ପ୍ରଥମେ ପଚାରିଲୁ, ଆଜ୍ଞା ଆପଣଙ୍କର ଆଇଟମ୍ କ'ଣ ହେଇଛି? ଯେତେବେଳେ ଆମେ ଶୁଣିଲେ ଯାତ୍ରା ଗୋଟେ ଆଇଟମ୍ ଗାର୍ଲ ଆସୁଛି, ଆମେ ଭାବିଲୁ ବୋଲେ ଭଲ ଭଲ ଝିଅକୁ ଆଣିଛନ୍ତି ରୋଷେଇ କରିକି ଦେବ ବୋଧେ। ଏଠି ଯଦି ସେଇଭଳି ଆଇଟମ୍ ଗାର୍ଲର ନାଚ ହେଇଥାନ୍ତା, ମେଲୋଡ଼ି ହେଇଥାନ୍ତା, ଦେଖ ଭିଡ଼, ପାଟି କରିଥାନ୍ତେ, କୁଆଡ଼େ ଗଲ ବେ ରାମ କମିଟି ବାଲା, ଏଇଠି ତୁମକୁ ଜାଗା ଥିଲା ନା? ପଡ଼ିଆ ନିଅଣ୍ଟ ପଡ଼ିବ। ମଢ଼ ପଡ଼ିଲେ ଯେମିତି କୁକୁରମାନେ ଭିଡ଼ ଜମେଇ ଦିଅନ୍ତି, ଶାଗୁଣା ଭିଡ଼ ଜମେଇ ଦିଅନ୍ତି, ଲଙ୍ଗଳା ନୃତ୍ୟ କରିବା କନ୍ୟାମାନଙ୍କୁ ଦେଖିବା ପାଇଁ, ଯେଉଁଗୁଡ଼ିକ ନୃତ୍ୟ କରିବେ ମଞ୍ଚ ଉପରେ, ଭିତରେ ପିନ୍ଧିବା ବସ୍ତ୍ର ଯାହାକୁ ଅନ୍ତବସ୍ତ୍ର ବୋଲି କୁହ, ବାହାରେ ପରିଧାନ କରି ଅର୍ଦ୍ଧ ନଗ୍ନ ହେଇ ନୃତ୍ୟ କରିବେ, ତୁମେମାନେ ପୁତ୍ରମାନଙ୍କର ଭିଡ଼ ଦେଖିଲେ କହିବେ ନ ସରେ। ତୁମେ ବି ମନ ଦୁଃଖ କରିଥାନ୍ତ ଯେ ପୁତ୍ରଟି ଥିଲେ 7 ଦିନର ଲଙ୍ଗଳା ନୃତ୍ୟ ଦେଖିକିରି ବିନାଶ ହେଇଥାନ୍ତା। ପୁତ୍ର କେଉଁଠି ଅଛୁ? ଆ 500 1000 ଟଙ୍କା ଦେବି, 7 ଦିନ ମେଲୋଡ଼ି ଦେଖିବୁ ରେ ଆ। ତୁମେ ବି ମନ ଦୁଃଖ କରିଥାନ୍ତ, ମୋ ପୁତ୍ର ଆଜି ମେଲୋଡ଼ିରୁ ବଞ୍ଚିତ ହେଇଛି। ଜୀବନରେ କଦାପି ମନ ଦୁଃଖ କରିଛ? 7 ଦିନର ଯଜ୍ଞ ହେଉଛି, ଅନୁଷ୍ଠାନ ହେଉଛି, ବିଦ୍ୱାନମାନେ ଆସିବେ, ମୁନିମାନେ ଆସିବେ, ଋଷିମାନେ ଆସିବେ, ଜ୍ଞାନୀ ପଣ୍ଡିତମାନେ ଆସିବେ, ଜୀବନ ନିର୍ମାଣର କଥା କହିବେ, ଅମୃତର କଥା କହିବେ, ବନ୍ଧନରୁ ନିସ୍ତାର ଲାଭ କରି ଅପୂର୍ବ ଆନନ୍ଦକୁ ପ୍ରାପ୍ତ କରିବାର କଥା କହିବେ। ପୁତ୍ରଟି ଥିଲେ ମୋର ଶୁଣିଥାନ୍ତା। କଦାପି ମନ ଦୁଃଖ କରିଛ କି? ଲଙ୍ଗଳା ନୃତ୍ୟକୁ ଦେଖିବାକୁ ତମ ପୁତ୍ର ବଞ୍ଚିତ ହେବାରୁ ମନରେ ପ୍ରବଳ ଦୁଃଖ। ଜୀବନରେ ସତସଙ୍ଗ କଦାପି ପୁତ୍ରକୁ ଦେଲ ନାହିଁ। ଜୀବନ ତମାମ କେବଳ ରହିଲା ମୋ ପୁତ୍ର କେମିତି ଭଲ ପାଠ ପଢ଼େଇବି, ଲାଭବାନ ହେବେ। ଆରମ୍ଭ ହେଲା ଯେମିତି କେହି ପଇସା ରୋଜଗାର କରିଦେଲ, ଇଂରାଜୀ ବିଦ୍ୟାଳୟ ଅଭିମୁଖେ ଧାବମାନ। ମୋ ପୁତ୍ର ଭଲ ଇଂରାଜୀ କହିବ। କିଏ ଇଂରାଜୀ କହିବ? ମୁଁ ବି ହାଇଲି ଏଜୁକେଟେଡ଼, ଫ୍ଲୁଏଣ୍ଟ ଇଂଲିଶ ମୁଁ କହିପାରିବି, କିଛି ଅସୁବିଧା ନାହିଁ। ଏଗୁଡ଼ା କ'ଣ ଶିକ୍ଷା? ତୁମ ଭିତରେ ଇଂରାଜୀ ଭୂତ କିଏ ଢୁକେଇଲା ଯେ ଇଂରାଜୀ ଜାଣିଲେ ପିଲା ବିଦ୍ୱାନ ହେବ ବୋଲି, ପିଲା ବୁଦ୍ଧିମାନ ହେବ, ଜ୍ଞାନୀ ହେବ, ଯେ ଭଲ ଇଂରାଜୀ କହିପାରେ? ଏ ମୂର୍ଖତା ଆମମାନଙ୍କରେ ଯାଇନାହିଁ। ଭାରତବର୍ଷର ରାଷ୍ଟ୍ରପତି ଅବଦୁଲ କଲାମ, ତୁମ ପୁତ୍ର କ'ଣ ତାଠୁ ବେଶୀ ବଳି? ଜୀବନ ତମାମ ଶିକ୍ଷା କେବଳ ତାମିଲ ଭାଷାରେ, ଯାହାର ବଳରେ ବଳିଆନ ହେଇ ଆଜି ରୁଷ କହୁଛି ମୋର ଜ୍ଞାନ 4500, 4500 ଆଟମ୍ ବମ୍ ଅଛି। ବିଶ୍ୱକୁ ଆଜି ଗୋଟିଏ ବମ୍ ଯିଏ ଭୟ ଦେଖେଇ ପାରୁଛି, ଆଟମ୍ର ଯିଏ ଆବିଷ୍କାରକ, ଜାଣିଛନ୍ତି କେତେ ବଡ଼ ବୈଜ୍ଞାନିକ? ଜୀବନ ତମାମ ଶିକ୍ଷା କେବଳ ଜର୍ମାନ ଭାଷାରେ, ମାତ୍ର କେଇ ପଦ ଇଂରାଜୀ ଜାଣିଥିଲେ। କିନ୍ତୁ ଆମମାନଙ୍କ ପୁତ୍ର କେବଳ ଇଂରାଜୀ ପଢ଼ିବ। କଦାପି ପୁତ୍ରକୁ ଶିକ୍ଷା ଦେଇଛ କି ରେ ପୁତ୍ର ମଣିଷ ହୁଅ ବୋଲି? ଜୀବନ କାଳ ଭିତରେ କଦାପି ପୁତ୍ରକୁ ଶିକ୍ଷା ଦେଲ ରେ ପୁତ୍ର ପଦାର୍ଥ ବିଜ୍ଞାନୀ ହୁଅ କିନ୍ତୁ ମଣିଷ ହୁଅ, ରସାୟନ ବିଜ୍ଞାନୀ ହୁଅ ମଣିଷ ହୁଅ, ଖଗୋଳ ବିଜ୍ଞାନୀ ହୁଅ ମଣିଷ ହୁଅ, ଭୂଗୋଳ ବିଜ୍ଞାନୀ ହୁଅ ମଣିଷ ହୁଅ, ଭୂତତ୍ତ୍ୱ ବିଜ୍ଞାନୀ ହୁଅ ମଣିଷ ହୁଅ, ଏବଂ ଅର୍ଥନୀତି ବିଜ୍ଞାନୀ, ରାଜନୀତି ବିଜ୍ଞାନୀ ଅଥବା କେଉଁ ବିଜ୍ଞାନୀ ହୁଅ କିନ୍ତୁ ମଣିଷ ହୁଅ। ସବୁ ହେବା ଭିତରେ ମଣିଷ ହେବାର ବିଦ୍ୟା ତୁମେ ପୁତ୍ରକୁ ଦେଲ ନାହିଁ। ଜୀବନ ତମାମ ଖାଲି ପୁତ୍ରକୁ ଶିକ୍ଷା ଭଲ ଇଂରାଜୀ ପଢ଼ିବ ଏବଂ ଲାଭ କରିବ।
ପୁତ୍ର କ'ଣ କରିବ? କେବଳ ଲାଭବାନ ହେବ। ଲାଭ କ୍ଷତିର ହିସାବ ପୁତ୍ରକୁ ଶିଖେଇଲ, ପୁତ୍ର ବି ଜୀବନ ତମାମ ତୁମେ ଦେଇଥିବା ସେଇ ଶିକ୍ଷାକୁ ଲାଭ କରି କରି, ପ୍ରାପ୍ତ କରି କରି ଜୀବନରେ କେମିତି ଲାଭ କମେଇବ, କାଗଜ କଲମ ଧରିକିରି କେବଳ ବସିଲା, ଜୀବନରେ ମୁଁ ଲସ୍ କରିବି ନାହିଁ। ତୁମେ ଦେଇଥିବା ବିଦ୍ୟା, ଏହା ହିଁ ପୁତ୍ର ଅଭ୍ୟାସ କରିଅଛି। ଯେତେବେଳେ ତୁମର ସମୟ ପରିପକ୍ୱ ହେଉଛି, ପିଲା ବି କାଗଜ କଲମ ଧରିକି ବସିଛି। ଦେଖିବା, ମୁଁ ଯେଉଁ ବିଦ୍ୟା ହାସଲ କରିଅଛି ମୋର ପିତା ଆଉ ମାତାର ନିର୍ଦ୍ଦେଶରେ, ଏବେ ମୁଁ କାଗଜ କଲମ ଧରି ହିସାବ କରେ। ହିସାବ କରିଲା ବେଳକୁ ଦେଖାଯାଉଛି, ଯଦି ଏଭଳି ପରିପକ୍ୱ ଅବସ୍ଥାରେ ମୁଁ ମୋର ପିତାମାତାକୁ ପାଖରେ ରଖେ, ତେବେ ମୋର ପୁରା ଲସ୍। କ'ଣ ହେବ? ଲସ୍। ତୁମେ ଦେଇଥିବା ବିଦ୍ୟାକୁ ପୁତ୍ର ପୁଣି ଆପ୍ଲାଏ କରିବ ନା? ତେଣୁ ଲସ୍କୁ ତ ତୁମେ ମୂଳରୁ ଶିଖେଇ ନା, ପୁତ୍ର ଲାଭ କ୍ଷତି କଦାପି କରିବ ନାହିଁ, ତୁମ ଅନୁସାରେ କ୍ଷତି ସହିବ ନାହିଁ ବୋଲି ତୁମକୁ ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଅଛି। କେଉଁଠି ଶାନ୍ତି ନାହିଁ, କେଉଁଠି ପ୍ରେମ ନାହିଁ, କେଉଁଠି ଆନନ୍ଦ ନାହିଁ। କୁଆଡ଼େ ଗଲା ଶିକ୍ଷାର କରାମତି ତୁମର କ'ଣ ଥିଲା? ଦେଖ, ସତସଙ୍ଗ ମାତ୍ର କେଇଟା ଗଣତି ଲୋକ, ହାତ ଗଣତି ଲୋକ କେଇଟା, ମୁଣ୍ଡ ଗଣତି ଲୋକ। ଜୀବନ କାଳ ଭିତରେ ସତସଙ୍ଗର ଘୋର ଅଭାବ। ଇଂରାଜୀ ଭୂତ ଆମମାନଙ୍କୁ ଖାଇଦେଲା। ରାତି ତିନ ଖାଲି କଷିଲ। ମୁଁ ବି ଯେତେବେଳେ ପ୍ରଥମେ ପ୍ରଥମେ ପାଠ ପଢ଼ିଲି, ବହୁତ କାଗଜ କଲମ ଧରିକିରି ଏ ପ୍ଲସ୍ ବିର whole square, A square plus B square plus 2 AB, A minus Veer whole square, A square plus B square minus 2 AB, ଏମିତି ଏମିତି ବହେ ଘୋଷିଥିଲେ। ମୁଁ ବି ଗଣିତରେ 75ରୁ 75 ରଖିଛି। ମୁଁ ବି LLB qualified, MCS qualified, then company secretary qualified। ମୁଁ ବି ଦରମା ପାଉଥିଲେ। ଏବେ ବି କେଉଁଠି ବର୍ଷକୁ 25-30 ଲକ୍ଷ ଟଙ୍କା ଦରମା ପାଉଥାନ୍ତି, କେଉଁ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ହେଇକି ବସିଥାନ୍ତି। କିନ୍ତୁ ତୁମମାନଙ୍କ ପାଖରୁ 10-15 ଟଙ୍କା କାହିଁକି ବସି ପାଉଛି? କ'ଣ ଆବଶ୍ୟକତା ଅଛି? ଜୀବନ ତମାମ କାଗଜ କଲମ ଯାହାକୁ ଦିସ୍ତା ଦିସ୍ତା କରିକିରି ମୁଁ ପଢ଼ିଛି, ଜୀବନ ଚର୍ଯ୍ୟାରେ ମୋର ଗୋଟିଏ କାମରେ ଲାଗିନାହିଁ। ଯେଉଁଟା ନୀତିଦିନିଆ ମୋର ଜୀବନଶୈଳୀ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଜି ପର୍ଯ୍ୟନ୍ତ ମୋର କାମରେ ଲାଗିନାହିଁ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ମୁଁ ମୋର ଜୀବନ ଚର୍ଯ୍ୟାରେ ମୋଟେ ଲଗେଇ ନାହିଁ। କିନ୍ତୁ ଲାଗିଛି କାମରେ କେଉଁଠା? ବରଂ ମୋର ମା ଯେଉଁଟା କହିଦେଇଥିଲା। ଇଂରାଜୀରେ ବହୁତ ଷ୍ଟୋରି ବି ପଢ଼ିଛି ମୁଁ, କିନ୍ତୁ ବିଶ୍ୱାସ କର ମା ମାନେ, ମୋର 10% ବି ମନେ ନାହିଁ। ସେକ୍ସପିୟର କାହାଣୀ ପଢ଼ିଛି, ଟଲଷ୍ଟୟ କଥା ପଢ଼ିଛି, କେତେ ବଡ଼ ବଡ଼ ପଣ୍ଡିତମାନଙ୍କର ଲେଖା ମୁଁ ପଢ଼ିଛି। ଏପରିକିରି ହୋମରଙ୍କର କବିତା ମଧ୍ୟ ମୁଁ ପଢ଼ିଛି, ଇଲିଆଡ଼, ଓଡ଼ିଶୀ ଆଦି ମଧ୍ୟ ମୁଁ ପଢ଼ିଛି। କିନ୍ତୁ ଏଗୁଡ଼ାର 25% ମୋର ମନେ ନାହିଁ। ପ୍ରାଞ୍ଜଳ ଭାବରେ ପଢ଼ିଅଛି, କିନ୍ତୁ ଇଂରାଜୀର ସେ କରାମତି ନାହିଁ ମୋ ଅନ୍ତର ଭିତରେ ସଂସ୍କାର ଦେଇଦେବ। କିନ୍ତୁ ଯେତେବେଳେ କୋମଳଟିଏ ହେଇଥିଲି, 4-5 ବର୍ଷ କି 3 ବର୍ଷର ହେଇଥିଲି, ମା କୋଳରେ ମୁଁ ଶୋଇଥିଲି। ଶୋଇବା ବେଳେ ମା ଶୋଇ ଶୋଉ ଅଣ୍ଡାଳୁ ଅଣ୍ଡାଳୁ କେଇଟା ଗପ କହିଦେଇଥିଲା। ଶୋଇବା ବେଳେ ମା ମୋର ମଧୁର ମଧୁର କଥା କେଇଟା କହିଦେଇଥିଲା, ଆଜିରେ ବି ମୋର ମନେ ଅଛି ସମ୍ପୂର୍ଣ୍ଣ। କାରଣ ମାର ଭାଷା ଅନ୍ତର ଭିତରେ ସଂସ୍କାର ଭରିଦିଏ। ଜୀବନ ତମାମ ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଥିବି, ଜୀବସତ୍ତା ଏ ଶରୀର ଭିତରେ କ୍ରୀଡ଼ା କରୁଥିବ, ଏ କଥା କଦାପି ମୋ ପାଶୋରିବି ନାହିଁ। କାରଣ ଏହା ହେଉଛି ମୋର ମାର ଭାଷା। ତୁମେ ଜାଣ ନାହିଁ ତୁମ ଭିତରେ ଯେଉଁ ସଂସ୍କାର ପୁତ୍ରର ଜନ୍ମି ନାହିଁ, କାରଣ ଇଂରାଜୀରେ ସେ କରାମତି ନାହିଁ ତୁମ ଭିତରେ ପୁତ୍ର ଭିତରେ ସଂସ୍କାର ଦେଇପାରିବ। ସଂସ୍କୃତ ଭାଷା ହିଁ ଏକମାତ୍ର ସଂସ୍କାରର ଭାଷା, ଯାହା ତୁମ ପୁତ୍ର ଭିତରେ ସଂସ୍କାର ଦେଇଥାନ୍ତା, ତୁମ ପୁତ୍ରକୁ ଗଢ଼ିବାରେ ସହାୟକ ହେଇଥାନ୍ତା। କିନ୍ତୁ ତୁମେ ପଠେଇଲ କେବଳ ଛୋଟିଆ ଅବସ୍ଥାରୁ, ଯେଉଁ ସମୟରେ ପିଲା ଖେଳ କୁଦର ବୟସ, ତୁମେ 25 କିଲୋ ଲୋଡ଼ ଦେଇ, ଲୋଡ଼ କିଏ ନିଏ, ମଣିଷ ନା ଗଧ? ତୁମେ ତୁମ ପୁତ୍ରକୁ ଇଂରାଜୀ ବିଦ୍ୟାଳୟ ପଠେଇଲ ନାହିଁ ଯେ ଗୋଟେ ଗଧ କରିଲ। ବାଳକ ଅବସ୍ଥାରେ ଭାରତୀୟ ସଂସ୍କୃତିର ବିଧାନ ଥିଲା, 14 ବର୍ଷ ପର୍ଯ୍ୟନ୍ତ ପିଲା କିଛି ପଢ଼ିପାରିବ ନାହିଁ, ଯେ ପର୍ଯ୍ୟନ୍ତ ପିଲା ନିଜର ପରିଚୟକୁ ପ୍ରାପ୍ତ କରିନାହିଁ। ପରିଚୟ ପ୍ରାପ୍ତ ବ୍ୟତିରେକ ପ୍ରତ୍ୟେକ ବିଦ୍ୟା ମଣିଷକୁ ଧ୍ୱଂସ ମୁଖକୁ ନେଇଯାଏ। ଜଣେ ଆତଙ୍କବାଦୀ ଉଡ଼ାଜାହାଜ ବି ଚଲେଇ ଜାଣେ, ଷ୍ଟେନ୍ ଗନ୍ ମେସିନ୍ ଗନ୍ ଚଲେଇ ଜାଣେ। ତୁମେ ବି ଯାହା କରିପାରିବ ନାହିଁ ସେ ବି କରିପାରେ, କିନ୍ତୁ ତା ପାଇଁ ବିଶ୍ୱ ଆତଙ୍କ। କାହିଁକି? କାରଣ ପରିଚୟକୁ ପ୍ରାପ୍ତ କରିନାହିଁ। ଆମମାନଙ୍କର ପ୍ରାରମ୍ଭିକ ଶିକ୍ଷା ଥିଲା ପରିଚୟକୁ ପ୍ରାପ୍ତ କରିବା। ଥରେ ମାତ୍ର ପଚରା ଯାଉଥିଲା, ରେ ପୁତ୍ର, ତୁମେ ଜାଣ ତୁମେ ବାସ୍ତବରେ କିଏ ବୋଲି? ଆମେ ସମସ୍ତେ ଏପର୍ଯ୍ୟନ୍ତ ଆମର ପରିଚୟ ପାଇନାହାନ୍ତି। ପାଇଲେ କେବଳ ଏତିକି ପାଇଛନ୍ତି, ମୁଁ ଅମୁକ ଅମୁକର ପୁତ୍ର, 5 ଫୁଟିଆ, 6 ଫୁଟିଆ ବା 40 କିଲିଆ କି 50 କିଲିଆ କୁଇଣ୍ଟାଲିଆ, ଅମୁକର ଭାଇ, ଏଇ ଘରର ମାଲିକ, ଏଇ ପଦର ଅଧିକାରୀ। ଏହା ଏକ ମିଥ୍ୟା ପରିଚୟ, ଯାହା ଆଜି ଅଛି କାଲି ମିଳେଇ ଯିବ। ତୁମର ବାସ୍ତବ ସ୍ୱରୂପର ପରିଚୟ ତୁମେ ପାଇପାରିଛ କି? ବିଦ୍ୟାର କାମ, ବୁଦ୍ଧିର କାମ କେବଳ ତୁମର ପରିଚୟକୁ ରକ୍ଷା କରିବା। ତୁମେ ତୁମର ପରିଚୟକୁ ଯେମିତି ବନେଇଥାନ୍ତ, ତୁମର ବିଦ୍ୟା ତଦ ଅନୁରୂପ ବିନିଯୋଗ ହେଇଥାନ୍ତା। ତୁମେ ଏପର୍ଯ୍ୟନ୍ତ ପରିଚୟ କେବଳ ମୁଁ ଏଇ ଦେହ, ମୁଁ ଅମୁକର ପୁତ୍ର, ଅମୁକର ଭାଇ, ଏଇ ଭିତରେ ସୀମାବଦ୍ଧ ରହିଲ। ଏଥିପାଇଁ ତୁମେ ଅର୍ଜନ କରିଥିବା ତୁମର ସମସ୍ତ ବିଦ୍ୟା କୌଶଳ ସବୁକିଛି।
କେବଳ ତୁମର ପରିଚୟ ଅର୍ଥାତ୍ ତୁମ ଦେହକୁ ରକ୍ଷା କରିବାର ବିନିଯୋଗରେ ଲାଗିଲା, ନା ରାଷ୍ଟ୍ର ପାଇଁ, ନା ଦେଶ ପାଇଁ, ନା ଧର୍ମ ପାଇଁ କୌଣସି କ୍ଷେତ୍ରରେ ବିନିଯୋଗ ହୋଇପାରିଲା ନାହିଁ। କାରଣ ଇଂରାଜୀ ଭୂତ, ପରିଚୟର ଅଭାବ। ଏଥିପାଇଁ ଦାୟୀ କିଏ? ଦାୟୀ କେବଳ ତୁମେମାନେ। ଇଂରାଜୀ ବିଦ୍ୟାଳୟକୁ ଯିବ, ପଛପଟରେ ଲୋଡ଼, କ'ଣ ଅଧିକାର ଅଛି? ଖେଳକୁଦର ବୟସକୁ ବିନାଶ କରି କୋମଳମତି ବାଳକ ବାଳିକାର ପଛପଟରେ 5-7 କିଲୋ ଲୋଡ଼ ଦେଇ ପିଲାକୁ ପଠେଇବ, ମେରୁଦଣ୍ଡୀ ରୋଗୀ କରିବ। ଆଜି ଯେତେ ଗୁଡ଼ାଏ ମେରୁଦଣ୍ଡ ରୋଗୀ କେବଳ ତୁମର ଇଂରାଜୀ ଭୂତ ହିଁ ପିଲାମାନଙ୍କର ଖେଳକୁଦକୁ ନଷ୍ଟ କରି ଏକ ପ୍ରକାର ମେରୁଦଣ୍ଡ ବିହୀନ ପ୍ରାଣୀ କରିକିରି ଗଢ଼ି ତୋଳିଛି। କ'ଣ ଆବଶ୍ୟକତା ଅଛି? ଆରେ ଇଂରାଜୀ ବିଦ୍ୟାଳୟକୁ ଗଲେ ତୁମର ପୁତ୍ର ତୁମକୁ ପ୍ରଥମେ ଗାଳି କରିବ, ତୁମ ପାଇଁ ଆଗେ ଗାଳି ମେଞ୍ଚେ ଶିଖିକି ଆସିବ। ଆଉ ତୁମେ ବି ଗାଳି ପାଇଲା ପରେ ବାପା ମା ବହୁତ ଆନନ୍ଦିତ, ମୋ ପୁଅ ଇଂରାଜୀରେ ମୋତେ କେତେ ସୁନ୍ଦର ଗାଳି କରୁଛି। କାରଣ ମଧୁର ଭାବରେ ତୁମର ଭାଷା ସଂସ୍କୃତି ଶିଖେଇଥିଲା। ରାମ ଡାକୁଥିଲେ ତାଙ୍କର ପିତାକୁ ବାପା ବୋଲି, ମାକୁ ମା ବୋଲି ଡାକୁଥିଲେ, କିନ୍ତୁ ତୁମେ ଯେଉଁ ଭୂତ ବିଦ୍ୟାଳୟରେ ପଠେଇଲ, ତୁମକୁ ଡାକିଲେ ଡାଡ଼ି ବୋଲି। ଏବେ ଡାଡ଼ି କ'ଣ? ଏହା ମୃତ। ତୁମକୁ ଯଦି ତୁମ ପୁତ୍ର ଏବେ ମଧ୍ୟ ଡାକେ ବାପା ବୋଲି, ତୁମେ କହ ମଫୁ ବଦମାସିଆ, ମଫୁ ଡାକ, ମୋତେ ଡାକିବୁ ନାହିଁ। ଇଂରାଜୀ ବିଦ୍ୟାଳୟରେ ପଢ଼େଇଥିଲି, ମୋତେ ମଲା ମଣିଷ ଡାକ। ମଲା ମଣିଷ ଡାକିଲେ ତୁମେ ବହୁତ ଶାନ୍ତି, କିନ୍ତୁ ବାପା ବୋଲି କହିଲେ ମଧୁର ଶବ୍ଦରେ ତୁମେ ଆଉ ଶାନ୍ତି ଲାଗୁନାହିଁ। କି ବିପରୀତ ମନୁଷ୍ୟ କେତେ ଭୟାନକ। ମା ଶବ୍ଦର ଯେଉଁ ମଧୁରତା ଅଛି, ଯେଉଁ ପ୍ରେମ ଅଛି, ଅନନ୍ତ କାଳ ପର୍ଯ୍ୟନ୍ତ ମା ପୁତ୍ର ଭିତରେ ବନ୍ଧନ ରଖିବା ପାଇଁ ବାଧ୍ୟ ହୋଇଥାନ୍ତ। ତୁମେ ହିଁ ଶବ୍ଦ ପରିବର୍ତ୍ତନ କରି ମାକୁ ମମି କରିଅଛ। ତୁମେ ପୂର୍ବରୁ ମାରିଦେଇଛ। ମମି ବୋଇଲେ କ'ଣ? ଇଜିପ୍ସିଆନ୍ ଲାଙ୍ଗୁଏଜ, ଏବେ ଯାହାକୁ ମିଶର ବୋଲି କହୁଛ। ମଣିଷ ମରିଗଲା ପରେ ମସଲା ଦେଇ ତାକୁ କବର ଭିତରେ ରଖାଯାଏ, ଏହାକୁ ମମି ବୋଲି କୁହାଯାଏ। ମା ବି ମନ ଦୁଃଖ କରୁଛି, କହିଲା ମୋତେ ମୋ ପିଲାଟାକୁ ପଠେଇଥିଲି ମାସକୁ 10,000 ଟଙ୍କା ନା ଖର୍ଚ୍ଚ, ମୋତେ ଏବେ ବି ବୋଉ ଡାକୁଛି, ମା ଡାକୁଛି। ନ ମୋତେ ଡାକେ କବର, କବର ବୋଲି ଡାକିଲେ ତୁମେ ଶାନ୍ତି। ଦାୟୀ କିଏ? ପରିଣାମ ଭୟଙ୍କର ହେଉଛି ମା, ସାବଧାନ ଜୀବନ ତମାମ। ତୁମେ କେବଳ ବୁଣିଲ ଜଡ଼ା ମଞ୍ଜି। କ'ଣ ବୁଣିଲ? ଜଡ଼ା ମଞ୍ଜି। ଉଠିବ ଜଡ଼ା, ଫଳିବ ଜଡ଼ା। ଯେଉଁ ଦା ଧରିକିରି ବସ ପଣସ କାଟିବି ବୋଲି, ଏ କଥା ଭୁଲିଯାଅ, ଅସମ୍ଭବ। କର୍ମ ଏହାର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ଭୋ ପାର୍ଥ କର୍ମ ପଥେ ସେବ, କର୍ମ ହୁଁ ବଳି ନାହିଁ ଦେବ। ଆଜି ରାମଚରିତ ମାନସ ପାରାୟଣ, ମହାରାଜା ଆସିଥିଲେ ଗତକାଲି ବି, କେତେ ଅପୂର୍ବ ଅପୂର୍ବ କଥା କହିଛନ୍ତି। ଯଦି ଏବେ ବି ମଧ୍ୟ ପଚରାଯାଏ ତୁମମାନଙ୍କୁ ରାମ କିଏ ବୋଲି, ତୁମେ ବି କହିବା ପାଇଁ ମଧ୍ୟ ନିରର୍ଥକ। ତାର ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିନାହଁ। ସୀତା କିଏ କହିଲେ ତୁମେ ବି ଜାଣିନାହଁ, ତୁମେ ବି ତାଙ୍କର ପରିଚୟ ପାଇନାହଁ। ତୁମକୁ ଯଦି ବର୍ତ୍ତମାନ ପଚରାଯାଏ ସଲମାନ ଖାଁ କିଏ, ତା 14 ପୁରୁଷ ତୁମେ କହିଦେବ। ଅମୀର ଖାଁ କିଏ, ଇଏ କଥା ତୁମେ କହିଦେଇପାରିବ, କିନ୍ତୁ ରାମ କିଏ ଯଦି ପଚରାଯାଏ ଭାରତବର୍ଷର ହିରୋ କିଏ, ଖାଲି ଖାଁ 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 କହିବ ନା ଆଉ କିଛି କହିବ? ଜାଣ କି ଭାରତବର୍ଷର ହିରୋ କିଏ ବୋଲି? ଏକମାତ୍ର ହିରୋ କିଏ? ରାମ ପରି ଆଉ ହିରୋ ଜନ୍ମ ନେବେ ନାହିଁ ଲୋ ମା। ଗୋଟିଏ ଦୁରାଚାରୀ ରାବଣ ଖାଲି ନେଇଗଲା ଲଙ୍କାକୁ, ଲଙ୍କା ଗଡ଼ରେ ରଖିଲା। ବନବାସୀମାନଙ୍କୁ ସଂଗଠିତ କରି କ'ଣ କଲା? ସମୁଦ୍ର ଉପରେ ବି ସେତୁ ବାନ୍ଧି, ତୁମେ ସମୁଦ୍ର ଦେଖିଲେ ଭୟ କରିବ। କେତେ କାଢୁଆ ପୁରୁଷ ଦେଖ, ସମୁଦ୍ର ଉପରେ ବସା ବାନ୍ଧିକରି ଗୋଟିଏ ମାତ୍ରକୁ ସ୍ପର୍ଶ କରିବା ପାଇଁ ଦୁରାଚାରୀ ରାକ୍ଷସ ସାହସ କରିଥିଲା ବୋଲି ଲଙ୍କା ନଗରୀକୁ ଧ୍ୱଂସ କରି ମାତାକୁ ଉଦ୍ଧାର କରିଲା। ଆଉ ଲଙ୍କାରେ ମଧ୍ୟ ରାମ ନାମ ଫୁଟେଇକରି ଆସିଲା। ଏଟା ହିରୋ ନା ମୋଟର ସାଇକେଲରେ ଯାଇଲା, ବାଜିଲା, ଫାଟିଲାନି, ଆକାଶରୁ ଡେଇଁ ପଡ଼ୁଛି? ଇଏ ମିଛ ହିରୋ ଧନ୍ଦା ଛାଡ଼। ତୁମ ଘରେ ରାମାୟଣ ନାହିଁ, ବିନାଶ ଆଜି ଏଥିପାଇଁ। ଧର୍ମ ନାମରେ ଖାଲି ମନ୍ଦିର ଯାଉଛ, ମୁଣ୍ଡିଆ ମାରି ପକୁଛ, ଘିଅ ଟିକେ ଢାଳିଦେଲେ ମୋର କାମ ଖତମ ଭାଇ, ଏଣିକି ପ୍ରଭୁ ମୋ ଦାୟିତ୍ୱ ବୁଝିବେ। ଯେତେ ମନ୍ଦିର ଅଛି, ତୀର୍ଥ ଅଛି, ବ୍ରତ ଅଛି, ଅନୁଷ୍ଠାନ ଅଛି, ପୃଥିବୀ ଯାକ ଯେତେ ବୁଲି ଆସ, ଏହା କେବଳ ତୁମକୁ ସଂଗଠିତ କରି ତୁମକୁ ଜାଗ୍ରତ କରାଇବା ପାଇଁ। ଜାଣ କି ଧର୍ମ କ'ଣ? ରାମାୟଣରେ ରାମ ହିରୋ ଶିଖେଇ ଯାଇଛନ୍ତି ରେ ଆତ୍ମାନ ଧର୍ମ ତୁମର ଘରେ ବୋଲି। ଘରେ ଧର୍ମ ପାଳନ କରିଛ? ଧର୍ମ କେଉଁଠି ହୁଏ, ଘରେ ନା ମନ୍ଦିରରେ? ତୁମେ ଯେଉଁ ଭ୍ରମ ଧାରଣ କରିଅଛ ଯେ ମନ୍ଦିରରେ ଅଛି ମୋର ଧର୍ମ ବୋଲି, ତୀର୍ଥରେ ଅଛି ମୋର ଧର୍ମ ବୋଲି, ଭ୍ରମ ଛାଡ଼। ଏହା କେବଳ ତୁମମାନଙ୍କ ଭିତରେ ଏକ ଉଦ୍ଦୀପନା ଦେବା ପାଇଁ ଏକ କେନ୍ଦ୍ର, ଉପାସନାର କେନ୍ଦ୍ର ହୋଇପାରେ, କିନ୍ତୁ ଧର୍ମ ନାହିଁ। ଧର୍ମ ତୁମର ଘରେ ଆଜି ଅଛି।
ତୁମ ଘରେ ଧର୍ମ ନାହିଁ। ଗାଁ ବରଗଛକୁ ଦେଖ, ପଲ୍ଲେ ମାଙ୍କଡ଼ ଆରାମରେ ଡେଇଁକିରି ଖାଉଛନ୍ତି, ଏ ଡାଳକୁ ସେ ଡାଳ, ସେ ଡାଳକୁ ସେ ଡାଳ ଡେଇଁକିରି ଖାଉଛନ୍ତି, ତେଳେ ମାତ୍ର ବିବାଦ ନାହିଁ। National Geography, Discovery, Animal Planet ଦେଖ ନା, ଦେଖୁଛ ନା ଦେଖୁନା? ହେଟା ମା ମାନେ ସିରିଏଲ। ଏ ଅଧା ମା ନ ଆସିବାର କାରଣ ସିରିଏଲ ଭୂତ ତୁମକୁ ଖାଇଛି। ଯେତିକି ମା ମାନେ ବର୍ତ୍ତମାନ ଘରେ ଦେଖି ଆସ, 90% ମା ବର୍ତ୍ତମାନ ସିରିଏଲରେ ଥିବେ। ଏଥିପାଇଁ ତ ତୁମମାନଙ୍କର ବିନାଶ, ତୁମ ପରିବାର ଶାନ୍ତି ନାହିଁ। କାହିଁକି? କାହିଁକି ପ୍ରେମରେ ବଞ୍ଚିତ, କାହିଁକି ଆନନ୍ଦରେ ବଞ୍ଚିତ? ମୁଁ ବି ବହୁତ ସିରିଏଲ ପ୍ରଡ୍ୟୁସରମାନଙ୍କର ଘରକୁ ଯାଇଛି, ଆଲୋଚନା ବି କରୁ କ'ଣ ହୁଏ। ଆଉ ମୁଁ ଯେତିକି ଜାଣିଛି, ଆଜି ପର୍ଯ୍ୟନ୍ତ କୌଣସି ସିରିଏଲ ସମାଜକୁ କୌଣସି ଶିକ୍ଷା ଦେଇଛି ମୁଁ ଜାଣେ ନାହିଁ। ସିରିଏଲରେ ଶିକ୍ଷା କ'ଣ? ସିରିଏଲର ଶିକ୍ଷା, ସ୍ୱାମୀ ଥାଉ ଥାଉ ସ୍ତ୍ରୀ କେମିତି ପରପୁରୁଷ ବଢ଼ିଆ ଚାଲାକରେ ଲମ୍ପଟ ହୋଇପାରେ, ପତିବ୍ରତା ସ୍ତ୍ରୀ ଥାଉ ଥାଉ ପୁରୁଷ କେମିତି ଦୁରାଚାରୀ ହୋଇପାରେ, ଶାଶୁ ଶ୍ୱଶୁରଙ୍କୁ କେମିତି ପଦାଘାତ କରି ସ୍ତ୍ରୀ କେମିତି ଆନନ୍ଦରେ ସୁଖ ଭୋଗ କରେ, ବାପା ମାଆକୁ କେମିତି ଅଲଗା କରାଯାଇପାରେ, ଭାଇଠାରୁ ଭାଇ ସମ୍ପତ୍ତି କେମିତି ବିଭେଦ କରିପାରେ, ଏକା ସାଙ୍ଗରେ ଦୁଇ ତିନିଟା ସ୍ତ୍ରୀ କେମିତି ମେଣ୍ଟେନ୍ କରାଯାଇପାରେ, ଏଇଆ ତ କଥା ନା ଆଉ କ'ଣ ଶିକ୍ଷା ଅଛି? ଆଉ ଗୋଟିଏ ବି ଶିକ୍ଷା ଅଛି ଯେ ତୁମର କନ୍ୟାମାନେ କେମିତି ବଢ଼ିବେ, ଯେମିତି ବଢ଼ିବେ କଇଁଚି ଧରିକରି ବସିଥିବ, ତାଙ୍କ ପୋଷାକ ତୁମେ ସେମିତି କାଟିବ। ଏ ଦୁନିଆର ପ୍ରତ୍ୟେକ ମଣିଷ ଲଙ୍ଗଳା ହେଇକରି ପଡ଼ିଥିଲେ, ପୁଅ ହଉ କି ଝିଅ ହଉ, ଯେତେବେଳେ ସଂସାରକୁ ଉଠିଲା ତୁମେ ତା ଉପରେ ଖଣ୍ଡେ କପଡ଼ା ଦେଲ। କନ୍ୟା ବଢ଼ିଲେ ବସ୍ତ୍ର ବଢ଼ିବାର କଥା, କିନ୍ତୁ ତୁମେ କନ୍ୟା ଯାହୁଁ ବଢ଼ିଲ ଧରିଲ ଗୋଟେ କଇଁଚି, ଖାଲି କାଟିଲ। ତୁମେ କଇଁଚି ଶିକ୍ଷା ପାଇଲ, ପରିଣାମ ସ୍ୱରୂପ ତୁମର କନ୍ୟା ଯେତେବେଳେ ବୃଦ୍ଧ ବଡ଼ ହେଇଗଲା, ପରିପକ୍ୱ ଅବସ୍ଥାରେ ଏକ ପ୍ରକାର ଲଗ୍ନ ଲଙ୍ଗଳା ଝିଅ କରି ତୁମେ ବଜାର ଉପରକୁ ଛାଡ଼ିଲ। ପରିଣାମ ସ୍ୱରୂପ ଉନ୍ମତ୍ତ ଯୁବକମାନେ ଉନ୍ମତ୍ତ ହେଇ ଉନ୍ମତ୍ତ କାଣ୍ଡ ଘଟାଇବା ପାଇଁ ବାଧ୍ୟ ହେଲେ। ଦାୟୀ କିଏ? ତୁମ ଘରେ ସିରିଏଲ, କାରଣ ତୁମ ଘରେ ରାମାୟଣ ନାହିଁ। ଗାଁ ବରଗଛରେ ଗୋଟିଏ ମାଙ୍କଡ଼ ପଲ ଆରାମରେ ଖାଉଛନ୍ତି। ଏବେ ଗୋଟେ ଗୋରୁ ମରି ପଡ଼ୁ, ନେଇକରି ଗାଁ ମଶାଣି ଭୂଇଁ ପାଖରେ ପକେଇ ଦେଇ ଆସ, ଗାଁର ସମୁଦାୟ କୁକୁର ଦେଖିବ ଗୋଟେ ଜାଗାରେ ବସିକରି ଖାଉଛନ୍ତି। ନ୍ୟାସନାଲ ଜିଓଗ୍ରାଫି, ଡିସ୍କଭରି କିମ୍ବା ଆନିମଲ ପ୍ଲାନେଟ୍ ଦେଖ, ଗୋଟିଏ ବାଘୁଣୀ ଶିକାର କରୁଛି, ସମ୍ପୂର୍ଣ୍ଣ ବାଘର ଝୁଣ୍ଡ ଖାଉଛନ୍ତି। ଗୋଟିଏ ୱାଇଲ୍ଡ ଡଗ୍ ଶିକାର କରିଲେ ସମ୍ପୂର୍ଣ୍ଣ ଡଗର ଝୁଣ୍ଡ ଖାଉଛନ୍ତି। ଗୋଟିଏ ଜାଗାରେ ମୃଗପଲ ଚରୁଛନ୍ତି, ଗୋଟିଏ ଜାଗାରେ ମଇଁଷି ପଲ ଚରୁଛନ୍ତି, ଗୋଟିଏ ଜାଗାରେ ଗୋରୁପଲ ବି ଚରୁଛନ୍ତି। କିନ୍ତୁ ତୁମେ ଧର୍ମ ନାଁରେ ନାନା ଅନୁଷ୍ଠାନ କରୁଛ ଆଉ ଦୁନିଆର ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି ବୋଲାଉଛ। ଯାହା ପଶୁ କରିପାରେ ନାହିଁ, ଯାହା ପକ୍ଷୀ ସମାଜରେ ନାହିଁ, ଜଳଚର ପ୍ରାଣୀରେ ନାହିଁ, ହୀନ ନଗଣ୍ୟ ଜୀବରେ ନାହିଁ, ତୁମେ ମନୁଷ୍ୟ ହେଇଛ, କି ଧର୍ମ କରିବ? ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ମାର କ୍ଷୀର ଖାଇକରି ବଞ୍ଚିଛ, ଗୋଟିଏ ବାପର ଅନ୍ନରେ ତୁମେ ପ୍ରତିପାଳିତ ଏବଂ ଗୋଟିଏ ବାପର କାନ୍ଧରେ ବସିକରି ତୁମେ ସଂସାର ଦେଖିଛ, ଗୋଟିଏ ବାପର ଦୁଇ ଆଙ୍ଗୁଳି ଧରି କେତେ ମେଳା ମହୋତ୍ସବ ତୁମେ ବୁଲିଛ, କିନ୍ତୁ ଗୋଟିଏ ଅନ୍ନରେ ତୁମେ ପ୍ରତିପାଳିତ ହେଇପାରୁନାହ। ଦୁଇଟା ଭାଇ ଗୋଟେ ଜାଗାରେ ଚଳିପାରୁନାହ, ଧର୍ମ କ'ଣ କରିବ? ରାମାୟଣ ଯେତେ ପଢ଼ିଲେ ମଧ୍ୟ ଗୋଟିଏ ଶିକ୍ଷା, ରାମାୟଣରେ ଗୋଟିଏ ମହାନ ଶିକ୍ଷା, ଧର୍ମର ପ୍ରଥମ ଅନୁଷ୍ଠାନ ତୁମ ଘରେ। ରାବଣକୁ ପ୍ରଭୁ ରାମଚନ୍ଦ୍ର ମାରିଛନ୍ତି ଅନେକ ଥର। ରାବଣର ଟେକ୍ନୋଲୋଜି ଟିକେ ଅଧିକ ଥିଲା। ଇସ୍ରାଏଲି ଭଳିଆ ରାବଣ ବହେ କମେଇଥିଲା ଆଣ୍ଟି ମିସାଇଲ୍ ସିଷ୍ଟମ୍। ଯେତେ ମାର ବାଣ ପକେଇଲେ, ଅସ୍ତ୍ର ମିସାଇଲ୍ ଛାଡ଼ିଲେ, ରାବଣ ସବୁ ଫେରେଇଦେଲା। ଦୀର୍ଘ ସମୟ ଯୁଦ୍ଧ ଚାଲିଲା ପରେ ରାମଚନ୍ଦ୍ର କହିଲେ, ନା, ଏଟାକୁ ପାରିହେବ ନାହିଁ। ଇ ଯେଉଁ ପାୱାରଫୁଲ୍ ଦେଖୁଛି, ମୁଁ ମୋର ରୁଷୀୟ ପାୱାର ଦେଖିବା ପାଇଁ ପଡ଼ିବ। ରୁଷ 4500, ରାମଚନ୍ଦ୍ରଙ୍କର ଏକା 5-10 ହଜାର ଖଣ୍ଡେ ମିସାଇଲ୍ ଅଛି। କହିଲେ, ଆରେ କି ଫୁଟାଣି ମାରୁଛୁ, ପକେଇବି ଗୋଟେ ପରମାଣୁ ଅସ୍ତ୍ର ତ ମିସାଇଲ୍ କାମ କରିବ ନାହିଁ। ଲଗେଇଲେ ଗୋଟେ ଫାଇନାଲ ବ୍ରହ୍ମାସ୍ତ୍ର, ବାଜିଲା ଏକଦମ ଫଟକିନା ରାବଣ ଗଡ଼ିକିରି ପଡ଼ିଲା। ମରିବା ପାଇଁ ସମୟ ଲାଗେ, ମରିବା ପାଇଁ ପ୍ରତ୍ୟେକ ମନୁଷ୍ୟକୁ ସମୟ ଲାଗେ। ପୁରୁଷୋତ୍ତମ ମର୍ଯ୍ୟାଦାବନ୍ତ ପୁରୁଷଙ୍କର କାମ ହେଉଛି ଶତ୍ରୁ ହଉ ମିତ୍ର ହଉ ସମସ୍ତଙ୍କୁ ଉଦ୍ଧାର କରିବା। ରାବଣକୁ ମଧ୍ୟ ମୁଣ୍ଡ ଆଉଁସି ଦେଉଛନ୍ତି ଅନ୍ତିମ ସମୟରେ, ଆଉଁସି କରି ଖାଲି ଏତିକି କହୁଛନ୍ତି ଯେ ରାବଣ, ଅବଶ୍ୟ ତୁ ଭଲ ବିଦ୍ୱାନ ଥିଲୁ ରେ, ଟିକିଏ ଦୁରାଚାର କର୍ମ କରୁ ବୋଲି କର୍ମର ଫଳସ୍ୱରୂପ ତୋତେ ମୁଁ ବଦ୍ଧ କରିବାକୁ ପଡ଼ିଲା, କିନ୍ତୁ ତୋର ବୁଦ୍ଧିକୁ, ତୋର ଦଶ ବୁଦ୍ଧିକୁ ମୁଁ ସ୍ୱୀକାର କରୁଅଛି, ସଲାମ ବି କରୁଅଛି, ଚିନ୍ତା କରନା, ଉଦ୍ଧାର କରିଦେବି। ରାବଣ ଟିକେ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ଟିକେ ଛୋଟିଆ କଥାଟିଏ ରହିଗଲା। କହିଲା, କ'ଣ? କହିଲା, ବୁଦ୍ଧି ମୋର ପ୍ରଖର ଆଜ୍ଞା, ଆପଣ ଯାହା କହିଲେ ଠିକ୍ କଥା, 10ଟା ମୁଣ୍ଡ 10ଟା ବ୍ରେନ୍ର ପାୱାର, ମୁଁ ସବୁ ବିଦ୍ୟା ଜାଣିଛି, ମୁଁ ପଦାର୍ଥ ବିଜ୍ଞାନଠୁ ଆରମ୍ଭ କରି ରସାୟନ ବିଜ୍ଞାନ, ଖଗୋଳ ବିଜ୍ଞାନ ସବୁ ବୁଝିଅଛି, ଏପରିକି ସାହିତ୍ୟ ସଂସ୍କୃତ ମଧ୍ୟ ପଢ଼ିଅଛି। କିନ୍ତୁ ସବୁ ବୁଝିଗଲି ଯେ ଗୋଟିଏ ରହସ୍ୟ ମୋତେ ଜାଣିବା ପାଇଁ ବାକି ରହିଲା। କ'ଣ ନା ସେଇ ରହସ୍ୟଟା ଆପଣ କହିଦିଅନ୍ତୁ, ମୁଁ ମରିଯିବି, ବାସ୍ କାମ ଖତମ। ରାବଣ ଭଳି ପଣ୍ଡିତ ଗୋଟେ ସନ୍ଦେହରେ ମରିବ, ଏ କଥା ମୋତେ ଶୋଭା ପାଉନି। ଯଦି କୃପା କରୁଛନ୍ତି ହେ ପ୍ରଭୁ, ମୋତେ କେବଳ ଏତିକି କୃପା କରନ୍ତୁ ଯେ ମୋର ସଂଶୟକୁ ମୋଚନ କରିଦିଅନ୍ତୁ, ମୁଁ ଟିକେ ଆରାମରେ ଶାନ୍ତିରେ ମରେ। କହିଲେ କ'ଣ ନା ଆଜ୍ଞା, ଆପଣଙ୍କର ସୈନ୍ୟ ସଂଖ୍ୟା ଠାରୁ ମୋର ସୈନ୍ୟ ସଂଖ୍ୟା ଢେର ଅଧିକ। ଆପଣଙ୍କର ସମୁଦାୟ 60-70 ହଜାର, ମୋର 2-3 ଲକ୍ଷ ଟଙ୍କା, 2-3 ଲକ୍ଷ ଲୋକ। ଆପଣଙ୍କର 10ଟା ସୈନ୍ୟ ଯାହା, ମୋର ଗୋଟେ ସୈନ୍ୟ ସେଇଆ। କାରଣ ଆପଣଙ୍କର ସବୁ ମାଙ୍କଡ଼ ପଲ, 4 ଫୁଟିଆ, 3.5 ଫୁଟିଆ, 5 ଫୁଟିଆ, ମୋର ସବୁରା ଡବଲ ଡବଲ ହେଇଗଲା। ମୋର ଗୋଟେ ଯାହା, ତୁମର 10ଟା ସେଇଆ। ମୋର ବିଭାଗ ଅଧିକ, ତୁମର ଖାଲି ଓନ୍ଲି ଆର୍ମି। ମୋର ଆର୍ମି ଅଛି, ଏୟାରଫୋର୍ସ ଅଛି, ପୁଷ୍ପକ ବିମାନ ଅଛି, ମୋର ଡବଲ ବିଭାଗ। ମୋର ଟେକ୍ନୋଲୋଜି ଅଧିକ, ତୁମର ଟେକ୍ନୋଲୋଜି କମ୍। କାରଣ ତୁମର ପୁରୁଣା ବନ୍ଧୁକ 303, ମୋର AK-47 302, ଏକାଥରେ 28 ରାଉଣ୍ଡ 32 ରାଉଣ୍ଡ ଗୁଳିଯିବ। ଏତେ ସତ୍ତ୍ୱେ ବି ଆପଣ ବିଜୟ ଲାଭ କରିଲେ, ମୁଁ ପରାଜୟ ହେଲି। ମୋର ବିଭାଗ ଅଧିକ, ସଂଖ୍ୟା ଅଧିକ, ବଳ ଅଧିକ, ଟେକ୍ନୋଲୋଜି ଅଧିକ, ସବୁ ଅଧିକ ଥାଇକରି ମଧ୍ୟ ରାବଣ ପରାଜିତ, ଲଙ୍କା ନଗରୀ ଧ୍ୱଂସ ମୁଖରେ ପହଞ୍ଚିଛି। କିନ୍ତୁ ଆପଣ ଏଇ କେଇଟା ଲୋକକୁ ଧରିକରି ଆପଣ ବିଜୟ ଲାଭ କରିଲେ। ରାମଚନ୍ଦ୍ର ମୁଣ୍ଡକୁ ଆଉଁସିକରି ତୁମମାନଙ୍କ ପାଇଁ ଧର୍ମର କଥା କେବଳ ଦୁଇ ପଦ କହିଦେଇଗଲେ। କ'ଣ? ରେ ରାବଣ, ଜୀବନ ଯୁଦ୍ଧରେ ଜିତିବା ପାଇଁ କୌଣସି ବି କ୍ଷେତ୍ରରେ ବଳ ଦରକାର ପଡ଼େ ନାହିଁ, ବୁଦ୍ଧି ଦରକାର ପଡ଼େ ନାହିଁ, ଟେକ୍ନୋଲୋଜି ଦରକାର ପଡ଼େ ନାହିଁ, କୌଶଳ ଦରକାର ପଡ଼େ ନାହିଁ, ସଂଖ୍ୟା ଦରକାର ପଡ଼େ ନାହିଁ କି ବିଭାଗ ମଧ୍ୟ ଲୋଡ଼ା ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବାର ଏକମାତ୍ର କାରଣ, ଏବେ ମଧ୍ୟ ମୋ ଭାଇମାନେ ମୋର ସାଥିରେ ଅଛନ୍ତି ରେ। ଏବେ ମାନେ ମଧ୍ୟ ଭାଇମାନେ ମୋର ସାଥିରେ ଅଛନ୍ତି, କିନ୍ତୁ ତୋର ଭାଇମାନେ ତୋ ସାଥିରେ ନାହାନ୍ତି। ଆମମାନଙ୍କ ପାଖରେ ଧର୍ମ ଅଛି କି ଲାଭ ସେ ସ୍ୱରାଜ୍ୟ ପାଇ ଯଦି ନପୁରେ ପେଟ ଖଟି ଖଟି ଏଠି ମରଛ ମଲିଆ ଚାଷୀ ଚାଷ ଧାନେ କନା ନିଅଣ୍ଟ। ମୋ ଭାଇର ବାଟି କି ବାଟି, ମୋ ଭାଗେ ନ ପଡ଼େ ମୁଠିଏ ମାଟି। ଗୋଟେ ଗୋଟେ ଭାଇର ବାଟି ବାଟି ସମ୍ପତ୍ତି। ଏବେ ବି ମଧ୍ୟ ତୁମର ଗୋଟିଏ ଭାଇ ଫୁଟପାତରେ ଗଡ଼ୁଅଛି। ଧର୍ମ କ'ଣ ହେବ? ଦିନେ ପଚାରିଛ? ମୁଁ ନାନା ଅନୁଷ୍ଠାନ କରୁଛି, ତୀର୍ଥବ୍ରତରେ ଲକ୍ଷ ଲକ୍ଷ ଟଙ୍କା ସାରିଛି, ଦିନେ ଧର୍ମ ନାମରେ ପଚାରିଛ କି ହେ ଭାଇ, ସାନ ଭାଇଟାର ଆଡ଼ମିସନ୍ କରିବାର ଥିଲା, ପଇସା ଆଣିଛ କି? ପଚାରିଛ? ମୋ ପାଖରେ 10 ଜନ୍ମ ପର୍ଯ୍ୟନ୍ତ ସମ୍ପତ୍ତି ଅଛି, ପଚାରିଛ କି ଭାଇ ବର୍ଷକର ଚାଉଳ ଅଛି କି ନାହିଁ ବୋଲି? ଜୀବନ ତମାମ ରାମାୟଣ ପଢ଼ିଦେଲେ ମଧ୍ୟ ରାମ ଉଦ୍ଧାର ତୁମକୁ କରିପାରିବ ନାହିଁ। କାରଣ ରାମ ବାରମ୍ବାର କହିଛନ୍ତି, ରେ ଆତ୍ମନ୍, ତୁମେ ମୋରି ପରି ହୁଅ ବୋଲି, ଭ୍ରାତୃତ୍ୱର ପ୍ରେମକୁ ବଜାୟ ରଖ। ଅଛି ଭ୍ରାତୃତ୍ୱ? ତୁମମାନଙ୍କ ଭିତରେ ଭ୍ରାତୃତ୍ୱର ପ୍ରେମ ନାହିଁ। ଭାଇ ତୁମର ବଡ଼ ବୋଝ। ଗୋଟିଏ ଭାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ, ଏବେ ମଧ୍ୟ ଗୋଟିଏ ଭାଇ ଫୁଟପାତରେ ଗଡ଼ୁଅଛି। ଦୁଇଟା ରୁଟି ପାଇଁ ତୁମେ କାମୁଡ଼ା କୁକୁର ଭଳିଆ ହେଉଛ, ଦୁଇ ଆଙ୍ଗୁଳି ଜାଗା ପାଇଁ ତୁମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛ, ଗଳା କାଟିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହଁ। କି ଧର୍ମ କରିବ? ଧର୍ମ ନାମରେ ସମଗ୍ର ବିଶ୍ୱ ବୁଲି ଆସିଲେ ମଧ୍ୟ ବେଦ ବେଦାନ୍ତକୁ ହଜମ କରି 10-20 ହଜାର ଶ୍ଲୋକ ମୁଖସ୍ଥ କରିକିରି ସମୁଦ୍ର ପରିମିତର ଯଦି ଘୃତ ହୁଏ, ଆଉ ସମଗ୍ର ଅରଣ୍ୟ ଯଦି ତୁମର ଚନ୍ଦନ କାଠ ପାଲଟି ଯାଏ, ତଥାପି ଜୀବନ ତମାମ ଯଜ୍ଞ କରିଲେ ମଧ୍ୟ କୌଣସି ଈଶ୍ୱରଙ୍କର ମଧ୍ୟ କରାମତି ନାହିଁ ତୁମକୁ ଉଦ୍ଧାର କରିପାରିବ। କାରଣ ଧର୍ମ ନାହିଁ। ଧର୍ମର ମୂଳ ଅନୁଷ୍ଠାନ କେବଳ ତୁମର ଗୃହେ ଭ୍ରାତୃତ୍ୱକୁ ବଜାୟ ରଖିବା। କିନ୍ତୁ ତୁମର ଅଛି? କୁଆଡ଼େ ଆସିଲା ଭ୍ରାତୃତ୍ୱ? ତୁମର ତ ଭାଇ ବଡ଼ ବୋଝ। ପର୍ବତ ଶିଖରରେ ଆଜ୍ଞାଙ୍କ ପରି ଜଣେ ଯୋଗୀ ବସିଛନ୍ତି। ଆଜ୍ଞା ଯେତିକି ବୟସର ସେତିକି ବୟସର ଜଣେ ଯୋଗୀ ପର୍ବତ ଶିଖରର ପାଦ ଦେଶରେ ଯାଇ ପହଞ୍ଚିକିରି ପଦାରେ ବସିକିରି ପଙ୍ଖା କରି ହେଉଛନ୍ତି। ଝାଳ ନାଳ ଗୋଟିଏ ପୁଣି ଟିକେ ଜୋରରେ ପଙ୍ଖା କରି ହେଲେ, କାରଣ ଯାଇଥିଲେ ଭିକ୍ଷା ସରିଯାଇଥିଲା, ଗାଁକୁ ଭିକ୍ଷା ମାଗିବା ପାଇଁ ଯାଇଥିଲେ। 7-8 କିଲୋ ଚାଉଳ ହେଇଛି, କିଲେ 2 କିଲୋ ପରିବା, 10 କିଲୋର ମାଲ। ମଧ୍ୟାହ୍ନ ସମୟ ପାଖାପାଖି, ଗ୍ରୀଷ୍ମ ଦିନ, ତେଣୁ ଗୋଟି ପୁଣି ଝାଳନାଳ ହେଇ ପଦାରେ ବସି ପଙ୍ଖା କରି ହେଉଛନ୍ତି, ଥକ୍କା ମାରି ହେଉଛନ୍ତି। ସମ୍ମୁଖ ଭାଗରେ ଦେଖିଲେ ଗୋଟିଏ କୋମଳମତୀ ଯୁବତୀ, 10-12 ବର୍ଷର ଗୋଟିଏ ଯୁବତୀ, ଗୋଟିଏ ଛୋଟିଆ ବାଳକ ଯାହାର ବୟସ 3-4 ବର୍ଷ ହେବ, ଗୋଟିଏ ବାଳକକୁ ଧରି ପର୍ବତର ଶିଖର ଆଡ଼କୁ ଯାଉଛି। ଆଉ ଗୋଟିଏ ଗାଁ ଯାହା ସେଠୁ ପ୍ରାୟତଃ ଆହୁରି 1 କିଲୋମିଟର ପାଖାପାଖି। ଯୋଗୀବର ଖାଲି ଏତିକି ପଚାରିଲେ, ମା, ଅମୁକ ଜାଗାରେ ତୋର ଘର କି? କହିଲେ, ହଁ ମହାରାଜ। ବାଳିକାଟି କହୁଛି, ହଁ ମହାରାଜ, ସେ ଅମୁକ ଜାଗାରେ ମୋର ଘର। ଆଚ୍ଛା ମା, କଷ୍ଟ ହେଉନାହିଁ କି?
କ'ଣ କହିଲା ସିଏ? ଯୋଗୀବର ଖାଲି ପଚାରିଲେ, ମା, କଷ୍ଟ ହେଉନାହିଁ କି? ଏତିକି ଖାଲି ସେ କହିଲା, ହେ ଯୋଗୀବର, ସେ ପରା ମୋର ଭାଇ। କହିଲେ, ନାଇଁ ଲୋ ମା, ମୁଁ ତୋର ସମ୍ପର୍କ କ'ଣ ପଚାରୁନାହିଁ, ମୁଁ ପଚାରୁଛି ତୁ ଆହୁରି 1 କିଲୋମିଟର ଯିବୁ, ଏବେ ବି ମୁଖମଣ୍ଡଳ ହସ ହସ ଆନନ୍ଦରେ 3-4 ବର୍ଷର ଗୋଟିଏ ବାଳକକୁ କାନ୍ଧରେ ଧରି ଯାଉଅଛୁ, ଥକାନ ନାହିଁ, ବିରାମ ନାହିଁ, କି ଖୁସି କି ଆନନ୍ଦ, କଷ୍ଟ ହେଉନାହିଁ କି? ପୁଣି ସେଇ ଗୋଟିଏ ଉତ୍ତର ଦେଲା, ସିଏ ପରା ମୋର ଭାଇ। କ'ଣ କହିଲା? ସିଏ ପରା ମୋର ଭାଇ। ପୁଣି ଥରେ ପଚାରିଲେ, କହିଲେ, ନାଇଁ ଲୋ ହତଭାଗିନୀ, ମୁଁ ସେ କଥା ପଚାରୁନାହିଁ, ମୁଁ ଜାଣିବାକୁ ଚାହୁଁଛି କେବଳ ଏତିକି ଯେ ମୁଁ ଜଣେ ହଟା କଟା ଯୋଗୀ ଯୁବକ, 10-12 କିଲୋ ଚାଉଳ ଧରି ମାତ୍ର 100-200 ମିଟର ଅତିକ୍ରମ କରି ଆସି ଆଶ୍ରମରେ ପହଞ୍ଚିଲା ବେଳକୁ ଗୋଟି ପୁଣି ଝାଳ ହେଇଗଲେଣି, କିନ୍ତୁ ତୁ ଜଣେ ମାତ୍ର କୋମଳମତୀ 10-12 ବର୍ଷର ବାଳିକା, 3-4 ବର୍ଷର ବାଳକର କାନ୍ଧକୁ ଧରି ତୁ ଆହୁରି ଉପରକୁ ଯାଉଛୁ, ତୁ ତିଳେ ମାତ୍ର କଷ୍ଟ ନାହିଁ, କି ଆନନ୍ଦ କି ପ୍ରେମରେ ଯାଉଛୁ, ଥକାନ ବି ନାହିଁ, ତୋତେ କଷ୍ଟ ହେଉନାହିଁ କି? ବାଳିକାଟି ଉଚ୍ଚ ସ୍ୱରରେ କେବଳ ଏତିକି କହିଲା, ହେ ଯୋଗୀବର, ତୁମର ଯୋଗଶାସ୍ତ୍ର କ'ଣ ତୁମେ ଉଚିତ ଶିକ୍ଷା ଦେଇନାହିଁ କି? ତୁମେ ଭଲ ଭାବରେ ଶାସ୍ତ୍ର ପଢ଼ିନାହ କି? କି ଧର୍ମଶାସ୍ତ୍ର ପଢ଼ୁଥିଲ? ଜାଣ କି ଯୋଗୀବର ଯେତେ ଥର ପଚାରିଲେ ମଧ୍ୟ ମୁଁ ସେଇ ଗୋଟିଏ ଉତ୍ତର ଦେବି ବୋଲି। କ'ଣ ନା ବାରମ୍ବାର ସେଇ ଗୋଟିଏ କଥା କହିବି, ସେ ମୋର ଭାଇ ବୋଲି। ତୁମେ ଯୋଗଶାସ୍ତ୍ର କ'ଣ ଏତିକି ଶିକ୍ଷା ପାଇନାହ ଯେ ଭାଇ ଭାଇର କାନ୍ଧରେ କଦାପି ବୋଝ ହୁଏ ନାହିଁ ବୋଲି? କେବଳ ଯୋଗୀବର ଦୁଇଟି ପର୍ବତ ନୁହେଁ, ସମଗ୍ର ପର୍ବତ ଶିଖର ଦେଖାଯାଉଥିବା ପର୍ଯ୍ୟନ୍ତ ମୁଁ ଅତିକ୍ରମ କରିଗଲେ ମଧ୍ୟ ମୋ କାନ୍ଧରେ ଭାଇ ମୋର କଦାପି ବୋଝ ହେବ ନାହିଁ। କିନ୍ତୁ ଆଜି ଆମମାନଙ୍କର ଘରେ ରାମାୟଣର ଅଭାବ, ସିରିଏଲ ପ୍ରବଳ, ସିରିଏଲ ପ୍ରବଳ, ଯଦ୍ୱାରା କି ତୁମମାନଙ୍କ ଭିତରେ ଧର୍ମ ନାହିଁ। ଧର୍ମ କେଉଁଠି ହେବ? ଧର୍ମ ତୁମର ଘରେ। ରାମାୟଣର ଘୋର ଅଭାବ। ରାମାୟଣ ପଢ଼ିଥିଲେ ଜାଣିଥାନ୍ତ ରାମଚନ୍ଦ୍ରଙ୍କର ପ୍ରଭୁଙ୍କର ତୁମ ପ୍ରତି କି ଅପାର କରୁଣା, କ'ଣ ଶିକ୍ଷା ଦେଇ ଯାଇଛନ୍ତି। ରାମାୟଣର ଅଭାବ ପାଇଁ ଆମମାନଙ୍କର ଘର ଆଜି ଏକ ନର୍କକୁଣ୍ଡରେ ପରିଣତ ହେଉଛି। କେଉଁଠି ହେଲେ ସୁଖ ନାହିଁ, କେଉଁଠି ହେଲେ ଶାନ୍ତି ନାହିଁ, ପ୍ରେମ ନାହିଁ କି ଆନନ୍ଦ ନାହିଁ, ସର୍ବତ୍ର କେବଳ ବିଷାଦର ଛାୟା। କିଏ ପୁତ୍ରକୁ ଘେନିକିରି ଦୁଃଖୀ, କିଏ କନ୍ୟାକୁ ଘେନିକିରି ଦୁଃଖୀ, କିଏ ମାଆକୁ ଘେନିକିରି ଦୁଃଖୀ, କିଏ ବାପାକୁ ଘେନିକିରି ଦୁଃଖୀ, ସ୍ତ୍ରୀ କି ଘେନି ଦୁଃଖୀ, ସ୍ତ୍ରୀ ସ୍ୱାମୀକି ଘେନି ଦୁଃଖୀ, ବାସ୍ ଭାଇ ଭାଇକି ଘେନିକିରି ଦୁଃଖୀ, ବାସ୍ ପରିବାର ଭିତରେ ସମସ୍ତ କେବଳ ଦୁଃଖ, ଦୁଃଖ ଆଉ ଦୁଃଖ। ଯେମିତି ଆକାଶର ନୀଳିମତ୍ୱକୁ ମେଘମଣ୍ଡଳ ଢାଙ୍କିକିରି ବିଷାଦ କରିଦିଏ, କାଳିମା ଛାପିଦିଏ, ସମସ୍ତଙ୍କର ମୁଖମଣ୍ଡଳ ପ୍ରାୟତଃ ହର୍ଷ ବିଲୁପ୍ତ ହୋଇ ବିଷାଦଗ୍ରସ୍ତ। କେଉଁଠି ହେଲେ ସୁଖ ନାହିଁ, ଶାନ୍ତି ନାହିଁ, କାରଣ ଘରେ ରାମାୟଣ ନାହିଁ। ରାମାୟଣ ଥିଲେ ଶିକ୍ଷା କରିଥାନ୍ତ କି ଅପୂର୍ବ ଶିକ୍ଷା। ଗୋଟିଏ ଭାଇ କହୁଛି ନେ ନେ ବୋଲି, ଗୋଟିଏ ଭାଇ କହୁଛି ନା ନେବି ନାହିଁ, ନେବି ନାହିଁ। ସମାଜ କ'ଣ କହିବ ଭାଇ? ପରବର୍ତ୍ତୀ ପିଢ଼ି କ'ଣ କହିବ? ଆପଣ ଆଦର୍ଶ ମର୍ଯ୍ୟାଦାବନ୍ତ, ଯାହା ବଡ଼ ଭାଇର ତାହା ସାନ ଭାଇ ପୂଜା କରିପାରେ, ବନ୍ଦାପନା କରିପାରେ, ଅର୍ଚ୍ଚନା କରିପାରେ, ଧୂପ ଦୀପ ଦେଇପାରେ, ନୈବେଦ୍ୟ ଦେଇପାରେ। ହେ ଭାଇ, ମୁଁ ନେବି ନାହିଁ, ନେବି ନାହିଁ। କିନ୍ତୁ ତୁମ ଘରେ ମହାଭାରତ ବିପରୀତ। ଗୋଟିଏ ଭାଇ କହୁଛି ଦେ ଦେ ବୋଲି, ଗୋଟିଏ ଭାଇ କହୁଛି ଦେବି ନାହିଁ, ଦେବି ନାହିଁ, ମରିଯିବି ପଛେ ଛୁଞ୍ଚିର ଅଗରେ ଅଗେ ଦେବି ନାହିଁ। ଉଭୟ ଭିତରେ କି ଅନନ୍ତ ପାର୍ଥକ୍ୟ। ଗୋଟିଏ କ୍ଷେତ୍ରରେ ଜୀବନ ଫୁଟି ଉଠିଛି, ଜୀବନ ମଧୁମେୟ, ଜୀବନ ଅମୃତମୟ, ସମଗ୍ର ଜଗତ ପାଇଁ ଏକ ଆଦର୍ଶ। କିନ୍ତୁ ଭିନ୍ନ ପକ୍ଷରେ ଦେବି ନାହିଁ, ପରିଣାମ ବଂଶ ବୁନିୟାଦ ବୁଡ଼ି ଯାଉଛି, ପିଣ୍ଡରେ ପାଣି ଦେବାକୁ ମଧ୍ୟ କେହି ରହୁନାହିଁ। ଏକ ପ୍ରକାର ଭାରତବର୍ଷ ମହାଘୋର ସମରରେ ପୁରୁଷ ଶୂନ୍ୟ ପାଲଟି ଯାଉଛି। କାହିଁକି? ଭ୍ରାତୃତ୍ୱ ପ୍ରୀତିର ଅଭାବ। ହେ ଆତ୍ମନଗଣ, ଧର୍ମ ବହିଲେ ତୁମେ ତୁମ ପରିବାରରୁ ପ୍ରଥମେ ଭ୍ରାତୃତ୍ୱ ପ୍ରୀତିକି ଆରମ୍ଭ କର। ଏହା ହିଁ ରାମଚନ୍ଦ୍ରଙ୍କର ଆଦର୍ଶ। ଯେତେ ରାମାୟଣ ପଢ଼ିଲେ ମଧ୍ୟ କେବଳ ଗୋଟିଏ ଆଦର୍ଶ, ଭ୍ରାତୃତ୍ୱ ପ୍ରୀତିକି ବଜାୟ ରଖ। କିଏ ଭଳି ଈଶ୍ୱର ଅଛି? ତୁମର ପୁତ୍ର ତୁମେ ଯେତେ ଚିତ୍କାର କଲେ ମଧ୍ୟ କଥା ମାନିବାର ଅଭାବ, ମୋଟେ ମାନୁନାହିଁ। କିନ୍ତୁ କି ଅଦ୍ଭୁତ ପୁରୁଷ କରିପାରିବ କେଉଁ ହିରୋ? ତୁମେ ଯେଉଁ ହିରୋମାନଙ୍କର ନାଁ ନେଉଛ, ଏ ହିରୋ କରିପାରିବ କି? ରାତି ପାଇଲେ ରାଜା ହେବେ, କେତେ ବଡ଼ ଆୟୋଜନ ହେଇଥିବ। ତୁମେ ବାହାଘରଟିଏ ପାଇଁ, ଏ ଅନୁଷ୍ଠାନ ପାଇଁ ଦେଖ ଟେଣ୍ଟ କେତେ ସୁନ୍ଦର କି ମାରିଛ, କେଉଁଠି 5-10 ହଜାର, କେଉଁଠି ଲକ୍ଷେ 2 ଲକ୍ଷ ନେଉଛି। ସେତେବେଳେ ମର୍ଯ୍ୟାଦାବାନ ପୁରୁଷୋତ୍ତମ ବିଶ୍ୱର ସମ୍ରାଟ ହେବେ, ଚକ୍ରବର୍ତ୍ତୀ ରାଜପୁରୁଷ ହେବେ, ଛୋଟିଆ କଥା? କେତେ ବଡ଼ ଆୟୋଜନ ହେଇଥିବ। ବିଶ୍ୱକର୍ମା ଭଳିଆ ଲୋକ 3-4 କୋଟି ଟଙ୍କା ସେତେବେଳେ ନେଇକି ଟେଣ୍ଟ ମାରିଥିବ, ତାଠୁ କମ୍ ନୁହେଁ। ନାଇଁ, ବଡ଼ ଟେଣ୍ଟ 4 କୋଟି ଟଙ୍କା ନେଇଥିଲା। ପଚାରନ୍ତୁ ମହାରାଜା ରାମାୟଣ ପର୍ଯ୍ୟନ୍ତ, 4 କୋଟି ଖାଲି ସୁବର୍ଣ୍ଣ ମୁଦ୍ରା। ଏଡ଼େ ବଡ଼ ଟେଣ୍ଟ ମହାନଗରୀକୁ ସଜାଡ଼ି ଦିଆହେଇଛି, କାରଣ ପୁରୁଷୋତ୍ତମ ରାଜା ହେବେ।
ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆନନ୍ଦ, କାରଣ ମର୍ଯ୍ୟାଦାବାନ ପୁରୁଷୋତ୍ତମ ଅବତାରୀ ପୁରୁଷ ସିଂହାସନ ଗ୍ରହଣ କରିବେ। କିନ୍ତୁ ରାତି ଅଧରେ ଡାକିଦେଲେ। ରାତି ଅଧରେ ଦାସ ହାତରେ ଖବର ଦେଇ ପଠେଇଲେ ପିତା, ଯାଅରେ ପୁତ୍ର, ଟିକେ ଜ୍ୟେଷ୍ଠ ପୁତ୍ରକୁ ଡାକିଦେବ। ଦାସ ଯାଇ କବାଟ ଠକ୍ ଠକ୍ କରିଲା, କହିଲା, ହେ ଯୁବରାଜ, ଆପଣଙ୍କୁ ପିତା ଡକେଇଛନ୍ତି। ମଧ୍ୟରାତ୍ର। ଆଜ୍ଞା ଶୁଣିବା କ୍ଷଣି ପ୍ରଭୁ ରାମଚନ୍ଦ୍ର ଦୌଡ଼ି ଗଲେ ପିତାଙ୍କର କକ୍ଷକୁ। ଆଜ୍ଞା ଘେନି ଭିତରକୁ ପ୍ରବେଶ କଲେ। କରପତ୍ର ଯୋଡ଼ି ସମ୍ମୁଖରେ ଖାଲି ଏତିକି ପଚାରିଲେ, ହେ ପିତା, ଆପଣ ମଧ୍ୟରାତ୍ରରେ ମୋତେ କାହିଁକି ସ୍ମରଣ କଲେ ବୋଲି। ବାସ୍ ଖାଲି ଏତିକି କହିଲେ, ରେ ପୁତ୍ର, ଆସନ୍ତାକାଲି ତୋର ରାଜ୍ୟ ଅଭିଷେକ ହେଇପାରିବ ନାହିଁ ରେ। ଦିନେ ନୁହେଁ, ଅଧେ ନୁହେଁ, 14 ବର୍ଷ ପର୍ଯ୍ୟନ୍ତ ତୋତେ ବନବାସ କରିବା ପାଇଁ ପଡ଼ିବ। ଯଥା ଆଜ୍ଞା ଶିରୋଧାର୍ଯ୍ୟ। କି ସ୍ୱର କରିପାରିବ ତୁମେ? ତୁମ ଘରେ ଥରେ ପଚାରିକିରି ଦେଖ ତୁମ ପୁତ୍ରକୁ। ଜନ୍ମଦିନ ପାଳନ କରିବା ପାଇଁ ଅଛି, ଦରମା ମିଳିଲା ନାହିଁ, ବିଲ୍ ପାସ୍ ହେଲା ନାହିଁ, କିନ୍ତୁ ଘୋଷଣା କରିଦେଇଛ ଯେ ମୁଁ ସୋମବାର ଦିନ ବଢ଼ିଆ ଭାବରେ କ'ଣ କରିବି ନା ପୁତ୍ରର ଜନ୍ମଦିନ ପାଳନ କରିବି। ବନ୍ଧୁବାନ୍ଧବ ଖବର ଦେଇ ପଠାଇଛ। ପୁତ୍ରକୁ କୁହ, ଦେ ପୁତ୍ର, ଦରମା ମିଳିଲାନି, ଆର ସୋମବାରକୁ ଘୁଚେଇ ଦେବା, କ୍ୟାନସେଲ୍ ନୁହେଁ, ଘୁଚେଇ ଦେବା। ଗୋଟେ କାମ କର, ନଡ଼ିଆଟା ନେଇଯା, ଶିବ ମନ୍ଦିରରେ ଖାଲି ପିଟି ଦେଇ ଆସିଥିବୁ, ଆଉ ବନ୍ଧୁବାନ୍ଧବକୁ କହିଦେ ଆସନ୍ତା ସୋମବାର ଦିନ ଆସିବେ, ଧୁମଧାମରେ କରିବା, ବିଲ୍ ମିଳିଥିବ। ତୁମ ପୁତ୍ର କ'ଣ କରିବ? କ'ଣ କରିବ? ନଡ଼ିଆଟା ଶିବ ମନ୍ଦିରରେ ପିଟିବା ବ୍ୟତିରେକ ତୁମ ମୁଣ୍ଡରେ ବାଡ଼େଇ ଦେବ। ବଦମାସିଆ ବାପା, କଥା ଜବାବ ଠିକ୍ ନାହିଁ କି? ରାମଚନ୍ଦ୍ର ସେଇଆ କଲେ କି? କିଭଳି ହିରୋ ଦେଖ, ନୋ ସଲମନ ନୋ ଶାରୁକୁ, ଅସଲ ହିରୋର କାହାଣୀ ଦେଖ। ରାତି ଅଧରେ ପିତା କହୁଛନ୍ତି, ଦିନେ ନୁହେଁ ଅଧେ ନୁହେଁ, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଘୋର ବନବାସକୁ ମଧ୍ୟ ସ୍ୱୀକାର କରୁଛନ୍ତି। ସଙ୍ଗରେ ଦେବୀ ସୀତାମାତା ଅଛନ୍ତି, ଲକ୍ଷ୍ମଣ ବି ଅଛନ୍ତି। ସ୍ୱୀକାର କରିନେଲେ, କାରଣ ପିତାର ଆଦେଶ ପୁତ୍ରକୁ ପାଳନ କରିବା ପାଇଁ ପଡ଼ିବ। ଯଦି ପିତା କହିଥାନ୍ତେ ଗୋଳର ଜଳରାଶିକୁ ଡିଅରେ ପୁତ୍ର, ପୁତ୍ରର ପ୍ରଥମ କର୍ତ୍ତବ୍ୟ ହେଉଛି ଜଳରାଶିକି ଡେଇଁବା, କାରଣ ମୋର ପିତା ପ୍ରତ୍ୟେକଟି ଆଦର୍ଶ ମୋର ଜୀବନର ସେ ଦାତା, ମୋର ଈଶ୍ୱର। ଆଜି ତୁମ ଘରେ ଅଛି ଏଟା ମୋଟେ ନାହିଁ। ମାନିବାରେ ଘୋର ଅଭାବ, ଏହା ହିଁ ତୁମମାନଙ୍କର ବିନାଶର ଏକମାତ୍ର କାରଣ। କେହି କାହାକୁ ମାନିବାରେ ନାହିଁ। ମାନିବାର କାରଣ ହିଁ, ନ ମାନିବାର କାରଣ ହିଁ ତୁମମାନଙ୍କର ବିନାଶର ଆଜି କାରଣ ହେଇଛି। କେହି କାହାକୁ ମାନିବାରେ ନାହିଁ ପ୍ରଭୁ। ହଁ, କେହି କାହାକୁ ମାନିବାର ନାହିଁ। ବଡ଼ ସାନକୁ ମାନୁ ନାହିଁ, ଶିଷ୍ୟ ଗୁରୁକୁ ମାନୁନାହିଁ, ବିଦ୍ୟାର୍ଥୀ ଆଚାର୍ଯ୍ୟକୁ ମାନୁନାହିଁ, ସ୍ତ୍ରୀ ସ୍ୱାମୀକୁ ମାନୁନାହିଁ, ଭାଇ ଭାଇକି ମାନୁନାହିଁ। ଏ ମା, ମାନିବା ହେଉଛି ଭାଇ ଭାଇକି ମାନିବାରେ ଅଭାବ, ପୁତ୍ର କନ୍ୟାମାନେ ପିତାମାତାଙ୍କୁ ମାନିବାରେ ଅଭାବ। ଏ ମାନିବାର ନ ମାନିବାର କାରଣ ହିଁ ତୁମମାନଙ୍କର ସାମାଜିକ ପତନ, ଭାରତୀୟ ସଂସ୍କୃତି ବିନାଶର କାରଣ ହେଇଛି। କେହି କାହାକୁ ମାନିବାର ନାହିଁ। ସ୍ତ୍ରୀ ସ୍ୱାମୀ କି ମାନିବାରେ ନାହିଁ କି ସ୍ୱାମୀ ସ୍ତ୍ରୀ କି ନା ମାନା ହେଉଛି। ଏଇଟା ବୋଧେ ମୁଁ ଟିକେ ଭୁଲ କହିଦେଲି ମା। ଯେଉଁ ମା ମାନେ ସିରିଏଲ୍ ଦେଖୁଛନ୍ତି, କାନରେ ବାଜୁଥିବ ନାହିଁ କି? ଯଦି ପଚରାଯିବ ଯେ ସଂସାରରେ ବର୍ତ୍ତମାନ ମାନିବା ଜୀବ କିଏ, ତୁମେ କ'ଣ କହିବ? କେଉଁ ଜୀବ ଭଲ ବୋଲ ମାନେ? କୁକୁର ନୁହେଁ କି ଗଧ ନୁହେଁ କି ଗାଈ ଘୋଡ଼ା କେହି ନୁହେଁ। ଯଦି ବର୍ତ୍ତମାନ ସଂସାରରେ କେହି ଗୋଟେ ଭଲ ବୋଲ ମାନେ, ସେଟା ହେଉଛି ସ୍ୱାମୀ। କିଏ? ଏଇଟା ବର୍ତ୍ତମାନ କେବଳ ବୋଲ ମାନୁଛି। ମାନୁଛି ବୋଲି ଦେଖୁନା କେମିତି ବଢ଼ିଆ କର୍ମ କରିଛି। ମାନୁଛି ବୋଲି ଦେଖ, ଗାଁ ଗହଳିରେ ନିଜେ ପଡ଼ିଥିଲା, ନିଜେ ସେଠି ଜଡ଼ା ତେଲ ମୁଖା ସୋରିଷ ତେଲ ମୁଣ୍ଡରେ ମାରିକି ଗାଁ ସ୍କୁଲରେ ପଢ଼ିଥିଲା, କିନ୍ତୁ ମାନିଛି ବୋଲି ତୁମ କଥାକୁ ଗାଁ ଛାଡ଼ିକିରି ବର୍ତ୍ତମାନ ସହରରେ ଆପାର୍ଟମେଣ୍ଟ ଡୁପ୍ଲେକ୍ସ। ମାନିଛି ବୋଲି, ମାନିଛି ବୋଲି ନିଜର ଭଉଣୀ ଯେତେବେଳେ ଆସୁଛି, ନିଜର ଭଉଣୀ ଯେଉଁଟା ରାକ୍ଷୀ ବାନ୍ଧିଥିଲା, ନିରବଧି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲା, ହେ ଈଶ୍ୱର, ମୋ ଭାଇକି ଭଲ ସୁନା ନାଖି ବୋହୂଟିଏ ଦିଅ, ଚାକିରି ଟିକେ କରୁ, ରୋଜଗାର କରୁ, ଶାନ୍ତିରେ ରହୁ। ମାନିଛି ବୋଲି ଦେଖ ତା ବାହାଘରଟି ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଧର୍ମପତ୍ନୀର ଭଉଣୀର ବାହାଘରଟା ତା ପଇସାରେ ଧୁମଧାମରେ ହେଇସାରିଛି। ମାନିଛି, ମାନିଛି ବୋଲି ପରିଣାମ ତୁମ ଘରେ ଏଇଆ ହେଇଛି। ଭଉଣୀ ବିବାହ ହେଇଛି, ଘରକୁ ଆସିବ, ବିଦା ହେବ। ଦ୍ୱିତୀୟ ଓଷାରେ ଯେମିତି ଦିଅନ୍ତି ଶାଢ଼ୀ ଖଣ୍ଡେ, ଯେ ଦ୍ୱିତୀୟ ଓଷା ଆସିଲା କି ଭଉଣୀ ବିଦା ତିଥି ଆସିଲା, ଫେରିବାଲା କତରୁ 450 ଟଙ୍କା ଶାଢ଼ୀ, ଗୁଡ଼ିଆ ଦୋକାନରୁ 1.5 କିଲୋ ଶୁଖିଲା ଗଜା ଆଉ ନଡ଼ିଆ 2ଟା କଦଳୀ, କାମ ଖତମ। ଯେତେବେଳେ ତୁମ ଭଉଣୀ ଆସିବ, ସିଏ ବିଦା ନେଲା ବେଳେ ଗୋଟେ ଉତ୍ସବ, 25,000 ଟଙ୍କାରୁ ସପିଂ ମଲ୍ରେ ଏମିତିକି କାର୍ଡ଼ କ'ଣ ସ୍ୱାପ୍ କରିକିରି ଆସିବ ପଇସା। କାରଣ ମାନିଛି ନିଜ ଭଉଣୀ ନଡ଼ିଆ 2ଟା, 450 ଟଙ୍କାର ଗୋଟେ ଫେରିବାଲା ଶାଢ଼ୀ, କାମ ଖତମ। ଆଉ ତୁମ ଭଉଣୀ 25,000 ଟଙ୍କାରେ ଯିବ, କାରଣ ମାନିଛି ବଦମାସିଆ, ଯିବ କୁଆଡ଼େ? ପରିଣାମ ଭୟଙ୍କର ତୁମ ଘରେ। ରାମାୟଣ ଏମିତି କହିନାହିଁ।
ଏ ରାମାୟଣର ଅଭାବ ବୋଲି ତୁମମାନଙ୍କର ଆଜି ବିନାଶ ହେଇଛି, ମାନିବାରେ ଘୋର ଅଭାବ। ତୁମେ କେତେ ଭୟାନକ ଦେଖୁନା, ତୁମେ ଏତେ ଭୟାନକ କାଣ୍ଡ କରୁଛ ଯେ କ'ଣ ଧର୍ମ କରିବ, କ'ଣ ରାମାୟଣର ଷ୍ଟୋରି ବିଷୟରେ ତୁମକୁ କହିବି? ଫଣ୍ଡା ତ ତୁମେ କ୍ଲିଅର ନୁହେଁ, ଗୋଟା ଫଣ୍ଡା କ୍ଲିଅର ନାହିଁ। ରାମଙ୍କର ଏତେ ଅପୂର୍ବ ଚରିତ୍ର ମୋ ଭଳି ଲୋକ କ'ଣ କହିବ? ଅସମ୍ଭବ। ଜୀବନ ତମାମ ରାମାୟଣ ପଡ଼ିଗଲେ ମଧ୍ୟ ରାମଚରିତ୍ର ବିଷୟରେ କହିବା ପାଇଁ କୌଣସି ମନୁଷ୍ୟ ବି ସକ୍ଷମ ହେବ ନାହିଁ। ତଦ ଅନୁକାଳରେ ଯେଉଁ ମହାତ୍ମାମାନେ ରାମଚରିତ୍ର କଥା କହିଛନ୍ତି, ରାମଙ୍କର ବିଷୟବସ୍ତୁ କ'ଣ ଥିଲା, ରାମଙ୍କର ଭାବନା କ'ଣ ଥିଲା, ଏ ସାମାନ୍ୟ ଗୋଟେ ଦାସ ମନୁଷ୍ୟ ତା ମସ୍ତିଷ୍କରେ କ'ଣ କହିବ? ଯତେ କିଞ୍ଚିତ କହିବି, କେବଳ ମୋ ଭାବନା ମୁତାବକ କହିବି। କାରଣ ରାମଙ୍କର ମସ୍ତିଷ୍କକୁ, ରାମଙ୍କର ଭାଷାକୁ ବର୍ଣ୍ଣନା କଲା ଭଳିଆ ଇଏ ସାମାନ୍ୟ ମନୁଷ୍ୟର କରାମତି କଦାପି ନାହିଁ। କିନ୍ତୁ ଆମେ ଫଣ୍ଡା କ୍ଲିୟର ନୁହନ୍ତି, ମୂଳରୁ ପଡ଼ିନାହିଁ ଫଣ୍ଡା, ଧର୍ମର ଫଣ୍ଡା ନାହିଁ। ରାମାୟଣ ଭଳିଆ ବଡ଼ ଗ୍ରନ୍ଥ ଥୋଇଦେଲେ ପୁରା ଚେପା, କଞ୍ଚା ମାଟିରେ ଘର କରିକିରି ଦୋମହଲା କଲେ ଯାହା ଅବସ୍ଥା ହେବ, ରାମାୟଣ ଭଳି ବଡ଼ ଗ୍ରନ୍ଥକୁ ଆମେ ଆଲୋଚନା କରିବା ବିନା ଫଣ୍ଡାରେ ଆମମାନଙ୍କର ଅବସ୍ଥା ସେଇଆ। ଭୟାନକ ପରିସ୍ଥିତି ତୁମମାନଙ୍କର ଦେଖ। ତୁମେ ମାଟିରେ ମୂଷା ତିଆରି କରିବ, ଲଡ଼ୁ ଦେବ ଖାଇବା ପାଇଁ, ମାଟିର ମୂଷା ଦେବ ଲଡ଼ୁ, ସୁନ୍ଦର ସୁନ୍ଦର ଲଡ଼ୁ ବନେଇବ, ମାଟି ମୂଷା ଖାଇବ। ଜୀବନ୍ତ ମୂଷା ଜନ୍ତା ଆଉ ବିଷ, ମାନେ କି ବୁଦ୍ଧିଆ। ମାଟି ମୂଷାକୁ ଦେବ ତୁମେ ଲଡ଼ୁ ଖାଇବା ପାଇଁ, ଜୀବନ୍ତ ମୂଷା ପାଇଁ ବିଷ ଆଉ ଜନ୍ତା। ଧାତୁରେ ନାଗ ତିଆରି କରିବ, ବଢ଼ିଆ ଭାବରେ ଏମିତିକି ଫଣା ଟେକେଇବ, ସପ୍ତ ଫେଣି 10 ଫେଣିଆ ଏମିତି ଓସାର କରିବ, ୟାକୁ ରଖି ତା ଉପରେ ପଣା ପାଣି ଢାଳିବ। ଜୀବନ୍ତ ସାପ ଯଦି ବର୍ତ୍ତମାନ ତୁମ ସମ୍ମୁଖରେ ଗୋଟେ ପଳେଇଯାଏ, ଏବେ ମାଧିଆ କୁଆଡ଼େ ଗଲୁ ବେ ଠେଙ୍ଗାଟା ବୋଲା, କି ବୁଦ୍ଧି! ଧାତୁରେ ନାଗ ତିଆରି କରି ପଣା ପାଣି ଢାଳୁଛ, ଜୀବନ୍ତ ନାଗ ଗୋଟିଏ ଜୀବନ ତୁମେ ବଞ୍ଚିବାକୁ ଦେବ ନାହିଁ। ଏକାଥରେ 10 ପାରେ କାମ ଖତମ। ଗାଁ ଗାଁ ଯିବ, ଯୁଆଡ଼େ ଯିବ ସବୁଠି ଶିବ ମନ୍ଦିର ଦେଖ, ଅଛନ୍ତି ନା ନାହାନ୍ତି? ସମ୍ମୁଖ ଭାବରେ ସିମେଣ୍ଟରେ ଏକ ଷଣ୍ଢ ଅଛି, କି ସୁନ୍ଦର ଭାବରେ ନମସ୍କାର। ସୋମବାର ଦିନ ଷଣ୍ଢର ସୌଭାଗ୍ୟ ଏତେ ଯେ ଡବଲ ନମସ୍କାର ଖାଇବ। ଆସିଲା ବେଳେ ଜୁହାରେ, ଗଲାବେଳେ ଜୁହାରେ। ଯେଉଁମାନେ ଯିବେ ଆଗ ପଟରୁ ମୁଣ୍ଡିଆ ମାରିଦେବେ, ପଛ ପଟରୁ ମୁଣ୍ଡିଆ ମାରିଦେବେ। ମୁଁ ତ ଅଧିକାଂଶ ଝିଅମାନଙ୍କୁ ଦେଖେ, ସେ ତା କାନ କତିରେ କ'ଣ ଫୁସ୍ ଫୁସ୍ କିନା ମେଞ୍ଚେ କହିଦେବେ। ଷଣ୍ଢ କ'ଣ ବୁଝେ ମୁଁ ଜାଣେନି, ସେ କ'ଣ ବୁଝୁଛି କି ଆଣି ତା କାନ କତିରେ ବହେ କଥା କହିଦେବେ। କିନ୍ତୁ ଗାଁ ଗାଁ ବୁଲିକି ଦେଖ, ଯେତିକି ଷଣ୍ଢ ବଦମାସିଆ, କେହି ଗୋଟେ ସିଂହ ଭଲ ନାହିଁ କି ଗୋଡ଼ ଭଲ ନାହିଁ। କିରେ ଗଲା କୁଆଡ଼େ? ସବୁ ଗୋଡ଼ ଛୋଟା, ସିଂହ ଭଙ୍ଗା। ମାନେ ଆମେ ଏମିତି ଭୟଙ୍କର କି ଧର୍ମ? ସିମେଣ୍ଟରେ ଷଣ୍ଢ ତିଆରି କରି ଆଗୁଆ ପଛୁଆ ଡବଲ ନମସ୍କାର କରିବା, ଜୀବନ୍ତ ଷଣ୍ଢକୁ କ'ଣ କରିବ? ଠେଙ୍ଗାରେ ପିଟିକିରି ତୁମେ ମାରିବ, ହେବ ଧର୍ମ? ଅବଶ୍ୟ ସିମେଣ୍ଟ ଷଣ୍ଢ ଏ ପର୍ଯ୍ୟନ୍ତ ଚିକଣ ଅଛି, ଦେହ ପୁରା ଚିକଣ, ଦାଗ ଲାଗିନାହିଁ କି ଖଣ୍ଡିଆ ହେଇନାହିଁ, ନା ଶିଙ୍ଗ ଭାଙ୍ଗିଛି ନା ଗୋଡ଼ ଛୋଟା ହେଇଛି। କାହିଁକି ଜାଣ? କାରଣ ଏପର୍ଯ୍ୟନ୍ତ ତୁମ ଫସଲ ଖାଇନି। ଯଦି ଫସଲ ଖାଉଥାନ୍ତା ଏମିତି ପିଟା ପିଟନ୍ତା ଯେ ସିଏ ଆଉ ସମ୍ମୁଖରେ ଥିବା ତା ମାଲିକ ଉଭୟ ଯାଇ କୈଳାସରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେମିତି ତୁମେ କରୋନାରେ ଲକଡାଉନରେ ଥିଲ, ତା ପରିବାରକୁ ଧରି ସେ ଲକଡାଉନରେ ଥାନ୍ତା। କିନ୍ତୁ ଭାଗ୍ୟ ଭଲ, ଷଣ୍ଢକୁ ଶିକ୍ଷା ଦେଇଛି, ଫସଲ ଖାଉନାହିଁ। ଇଏ ଗୋଟେ ବଡ଼ ଆୟତ୍ତ ଜିନିଷ। ୟା ପରେ ଆସିଯିବ ମାତୃପୂଜନ ସିଜନ୍। ୟା ପରେ ଆସିବ କି ସିଜନ୍? ମାତୃପୂଜନ। ମାଟିରେ ମା ତିଆରି କରିବ, ଲକ୍ଷ୍ମୀ ମା, ଦୁର୍ଗା ମା, କାଳୀ ମା, ଚଣ୍ଡୀ ମା, ସରସ୍ୱତୀ ମା, ଗାଁ ଗାଁରେ ଭାଲୁକୁଣି ମା। ଧୂପ ଦୀପ ନୈବେଦ୍ୟ ଦେଇ ବନ୍ଦାପନା କରିବ, କେତେ ଅର୍ଘ୍ୟ ଦେବ, ହଜାର ହଜାର ଟଙ୍କା ଖର୍ଚ୍ଚ କରିବ ମାଟି ମାର ପୂଜା କରିବା ପାଇଁ। କିନ୍ତୁ ଜୀବନ୍ତ ମା ଯେଉଁଟା 10 ମାସ 10 ଦିନ ଗର୍ଭରେ ଧାରଣ କରିଥିଲା, ଛାତି ଚିରିକିରି କ୍ଷୀର ଦେଇକିରି ବଞ୍ଚେଇଥିଲା, ହେଟା ଘର କୋଣରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବ। କିନ୍ତୁ ମାଟିରେ ମା ତିଆରି କରି ତୁମେ ନାନା ଧୂପ ଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରୁଥିବ। କେଉଁ ସରସ୍ୱତୀର କରାମତି ନାହିଁ କି କେଉଁ ଲକ୍ଷ୍ମୀ ଦୁର୍ଗାର କରାମତି ନାହିଁ ତୁମକୁ ଜଗତରେ ଉଦ୍ଧାର କରିଦେଇପାରିବ। ବେଇମାନ ପୁତ୍ର ପଲ। ଆଜିକାଲି ସବୁ ପୁତ୍ର, ମୁଁ ତୁମମାନଙ୍କୁ ଗାଳି ଦେଉନି ମା, ପୁତ୍ରମାନେ ତୁମକୁ ଗାଳି ଦେଉନାହିଁ, କିନ୍ତୁ ଯେଉଁ ପୁତ୍ରମାନେ ଏହା କରୁଅଛ ବେଇମାନ, ତୁମେ ଥରେ ଚିନ୍ତା କରିନାହ ତୁମର ମା ତୁମ ପାଇଁ କ'ଣ କରିଥିଲା। ଆବେ 2 କିଲୋ ଲୋଡ଼ ଯଦି କାନ୍ଧରେ ତୁମର ଦେଇ ଦିଆଯାଏ, ଅଧଘଣ୍ଟା ପରେ ଫିଙ୍ଗିଦେବ। ଜାଣ କି ମା ତୁମକୁ 10 ମାସ ପେଟରେ ଧରିଥିଲା ରେ, ଫୋପାଡ଼ି ଦେଇନାହିଁ। ଚାହିଁଥିଲେ ବି କୁଆଡ଼େ ଯାଇକି ନଷ୍ଟ କରିଦେଇ ଆସିଥାନ୍ତା, ତଥାପି ତୁମକୁ ଜନ୍ମ ଦେବ ବୋଲି, ସଂସାର ଦେଖେଇବ ବୋଲି ତୁମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରିଲା। କି ଯନ୍ତ୍ରଣା, ପ୍ରସବର ବେଦନା ବଥଟେ ଚିପିଲେ ତୁମେ ସମ୍ଭାଳି ପାରୁନା। ପଚାର, ଗୋଟେ ମା ଛୁଆ ଜନ୍ମ କରି ତୁମକୁ ଜନ୍ମ କଲାବେଳେ କି ଚିତ୍କାର, କି ଦାରୁଣ କଷ୍ଟ ସହିଥିଲା ବଦମାସ ପୁତ୍ର ପଲ। ଭୟଙ୍କର ଯନ୍ତ୍ରଣା, ମୃତ୍ୟୁଠାରୁ ମଧ୍ୟ ବଳି ଯନ୍ତ୍ରଣା କେବଳ ତୁମକୁ ପ୍ରସବ କଲାବେଳେ।
ତଥାପି ତୁମେ ବି ବୁଝିଲ ନାହିଁ। ପରବର୍ତ୍ତୀ ସମୟରେ ଯାହୁଁ ତୁମେ ବଢ଼ିଲ, ଯଦି ବର୍ତ୍ତମାନ କେହି ଗୋଟେ ମଳତ୍ୟାଗ କରେ କ'ଣ କରିବ? ଯେତେ ଗାଳି ଅଛି, ଘଷୁଆ ଡାକୁଣିଖିଆ ରେକାଣିଖିଆ, ଏଇଠି ତୋର ହଗିବାର ଥିଲା, କେହି ସମ୍ଭାଳି ପାରିବ ନାହିଁ, ଗାଳି ବୃଷ୍ଟି କରିଦେବ, ଉଠା ଝାଡ଼ା ପୋଛ। ଜାଣ କିରେ ପୁତ୍ର, ଯେତେବେଳେ ଗୋଡ଼ ହଲେଇବା ବ୍ୟତିରେକ, କାନ୍ଦିବା ବ୍ୟତିରେକ ତୁମର ଦ୍ୱିତୀୟ ବଳ କିଛି ନଥିଲା। ତୁମେ ମାର କୋଳରେ କେଇ କାଟେ ହଗିଛ, ତଥାପି ମା ଘୃଣା କରିନାହିଁ ରେ। ଡାହାଣ ହାତରେ ପୋଛାପୋଛି କରି ପାଉଡ଼ର ଫାଉଡ଼ର ମାରି ନୂଆ ବସ୍ତ୍ର ପିନ୍ଧେଇକରି ପୁଣି ତୁମକୁ ବଜାରକୁ ଫିଟ୍ କରିକିରି ଛାଡ଼ି ଦେଇଛି। ତେଲେ ମାତ୍ର ଦୁର୍ଗନ୍ଧି ମଧ୍ୟ ଡାହାଣ ହାତରେ ଅମୃତ ସମ ପୋଛି ପକେଇଛି। ଆଉ ତୁମ ପାଇଁ ମରିବା ପାଇଁ ମଧ୍ୟ କେହି ଜଣେ ଯଦି ପ୍ରସ୍ତୁତ ରହେ, କେହି ଜଣେ ଯଦି ଜଣେ ଅନ୍ୟ ପାଇଁ ମରିପାରେ, ସିଏ ହେଉଛି କେବଳ ତୁମର ମା। ଦୁନିଆରେ କେହି ତୁମ ପାଇଁ ମରିପାରେ ନାହିଁ। ଧରାଯାଉ ସେଠି ଗୋଟେ କୋମଳମତୀ ବାଳିକାଟେ ଅଛି, ବର୍ତ୍ତମାନ ଏଇ ରାସ୍ତାରେ ଯାଉ ଯାଉ ଗୋଟେ ଜଙ୍ଗଲ ପଡ଼ିଲା, ବର୍ତ୍ତମାନ ଗୋଟେ କୁକୁର ଭୁକିଲା, କ'ଣ ହେବ? କୋମଳମତୀ ବାଳିକାଟା ଚଟିକିନା ଦୌଡ଼ିକିରି ଇଲୋ ମା ଲୋ ଖାଇଗଲା କହି ଘର ଭିତରକୁ ପଶିଯିବ, କାରଣ କୁକୁର ଭୁକିଲା, ହଁ ସାରିଦେବା, ହଁ କୁକୁର ଭୁକିଲା କହି ଘର ଭିତରକୁ ପଶିଯିବ। ଧରାଯାଉ ସୌଭାଗ୍ୟ ଆସିଲା, ଝିଅ ବଢ଼ି ବଢ଼ି ଚାଲିଲା, 20-25 ବର୍ଷରେ ପଦାର୍ପଣ କରିଲା ଏବଂ ବାପା ମା ମାନେ ସୌଭାଗ୍ୟବଶତଃ ଏକ ଉତ୍ତମ ପାତ୍ର ଦେଖି ତାର ବିବାହ କରାଇଦେଲେ। ଧୀରେ ଧୀରେ ଭାଗ୍ୟଲକ୍ଷ୍ମୀ ଫିଟି ଉଠିଲା, ଉପରେ ବ୍ରହ୍ମଙ୍କର ଆଶୀର୍ବାଦ ରହିଲା, ତା କୋଳରେ ଗୋଟିଏ ଶିଶୁ ଖେଳି ଉଠିଲା। ବର୍ତ୍ତମାନ ସେଇ ଶିଶୁଟିକୁ ଧରି ସେ ଅରଣ୍ୟ ରାସ୍ତା ଦେଇ ଯାଉଛି। ଯାଉ ଯାଉ ଗୋଟେ ବାଘ ଆକ୍ରମଣ କଲା। ମା କ'ଣ କରିବ? ଯେ ବାଘ ଭାଇ ଛୁଆଟିକି ନେଇଯା ପଛେ ମୋତେ ଛାଡ଼ିଦେ, ସମ୍ଭବ? ଜାଣେ ବାଘର କବଳରୁ ନିଜର ପୁତ୍ରକୁ ରକ୍ଷା କରିପାରିବ ନାହିଁ, ମୃତ୍ୟୁ ଅନିବାର୍ଯ୍ୟ। ବାଘର ବଳ ପାଖରେ ତାର ବଳ ଅତ୍ୟନ୍ତ ନଗଣ୍ୟ, ମରିବାଟି ସୁନିଶ୍ଚିତ। ତଥାପି ବାଘ ପାଟିରେ ମୃତ୍ୟୁକୁ ସ୍ୱାଗତ କରି ହାତ ବଢ଼େଇ ଦେବ, ପାତି ଭାତିରେ ବାଘ ପାଟିରେ ହାତ ପୂରେଇ ଦେବ, କାରଣ ପୁତ୍ରକୁ ଭଲ ପାଉଛି ବୋଲି, କେବଳ ତୁମକୁ ପ୍ରେମ କରି ବୋଲି, ସ୍ନେହ କରେ ବୋଲି ମୃତ୍ୟୁକୁ ମଧ୍ୟ ସ୍ୱୀକାର କରିନେବ। କିନ୍ତୁ ତୁମେ ବେଇମାନ ପୁତ୍ର ପଲ, ତୁମେ ତାହା ବୁଝିଲ ନାହିଁ। ବାହାରେ କୁଆଡ଼େ ଗୋଟେ ଶୁଖିଲା ପ୍ରେମରେ ପଡ଼ିକିରି ଏଟାକୁ ଧରିକିରି ଖାଲି ଟଙ୍ଗ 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 ଟଙ୍ଗ, ମା ପ୍ରତି ସମ୍ପୂର୍ଣ୍ଣ ଅବହେଳା। ଏବେ ଗତ ବର୍ଷ ଯାଇଥିଲି ଦିଲ୍ଲୀ, ଫେରିଲା ବେଳୁ ରାଜଧାନୀରେ ଫେରିଛି ଅବଶ୍ୟ, ମୋ ପାଖରେ ଗୋଟେ ଝିଅଟେ ବସିଥିଲା, ତାର ଲଗେଇଲା ଫୋନ୍, ଲାଗିଛି ଫୋନ୍, କଲା ମହାରାଜ ଟିକେ ଆଡ଼କୁ ଆସିବେ, ମୁଁ ଟିକେ ଚାର୍ଜ କରିବି, ହିନ୍ଦୀରେ କହିଲା। ମୁଁ କହିଲି ହିନ୍ଦୀ ଛୁଆ ନା କ'ଣ, ହିନ୍ଦୀରେ କହିଲା, ପୁଟୁରୁ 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 କହିଲା କହିଲା ଦେଖି 4.5 ଘଣ୍ଟା। ମୁଁ କହିଲା ଡେରି ହେଇକି ମୁଁ ଟିକେ ବସି, ମୁଁ କହିଲି କେତେବେଳେ ତାର ମୋବାଇଲଟା ଚାର୍ଜ ସରିବ, ତାର ତ ଲାଗି ସେଣ୍ଟର ଲଖନ ଧଇଲାଣି ସେଣ୍ଟର, ଗପ ସରିନି। ଲାଷ୍ଟରେ ଯେତେବେଳେ ସେ ଫୋନ୍ଟି ଶେଷରେ କହିଲା ମୁଁ ରଖୁଛି, ଏଇଟା ମୋତେ ଶୁଭିଲା। ସେତେବେଳକୁ 4.5 ଘଣ୍ଟା ତାର କଲ୍ ବିତିଗଲାଣି। 4.5 ଘଣ୍ଟା ପରେ ଯେତେବେଳେ କହିଲା ମୁଁ ରଖୁଛି ବୋଲି, ମୁଁ ସେଠୁ ଜାଣିଲି ଯେ ଏବେ ଏଇଟା ଓଡ଼ିଆ ବି, ସେତେବେଳେ ମୋତେ ଇଂଲିଶ କହୁଥିଲା। ସେଠୁ ମୁଁ କହିଲି ଆଚ୍ଛା ଝିଅ ତୁ ଓଡ଼ିଆ କି? କହିଲା ହଁ ଆଜ୍ଞା ମୁଁ ଓଡ଼ିଆ। ମୁଁ ଯାହା ହଉ ତୁ ଯେଉଁ ଲୋକକୁ କଥାବାର୍ତ୍ତା କରୁଛୁ ତାକୁ ମୁଁ ଧନ୍ୟବାଦ ଦେବି, ମୁଁ ତାକୁ ଟିକେ ଦେଖନ୍ତି, ଆଶୀର୍ବାଦ କରନ୍ତି, ଆଉ ତାଠୁ ବି ମୁଁ ଟିକେ ନିଅନ୍ତି ଶିଖନ୍ତି। କହିଲା କ'ଣ ଆଜ୍ଞା? ମୁଁ ନିଜେ ତୁ ମୋ ପାଖରେ ବସୁଛୁ, ତୋ ପାଟିକି ମୋ କାନ ଏନି ହେଇଛି, ତୁ 4 ଘଣ୍ଟା ହେଲା ଯେତେ କହିଲୁ ମୁଁ କିଛି ଶୁଣିପାରିଲିନି, ସେ 1000 କିଲୋମିଟର ଦୂର ରହି ତୋର ପ୍ରତ୍ୟେକ କଥାକୁ ଶୁଣିଲା କେମିତି? କି ବିଚକ୍ଷଣ ବୁଦ୍ଧି ଭାଇ। କହିଲା ଆଜ୍ଞା ଆପଣ ସେ ପାଠ ପଢ଼ିନାହାନ୍ତି, ସେ ପାଠ ଅଲଗା। ମୁଁ ଠିକ୍, ତୁମେ ବର୍ତ୍ତମାନ ସେଇ ପାଠ ଫର୍ସାରେ ପଡ଼ିଛ, ଶୁଖିଲା ପ୍ରେମରେ ପଡ଼ିଛ, ଯେଉଁମାନେ ତୁମକୁ ଶୋଷଣ କରିବେ ମାରିବେ, ଲଙ୍ଗଳା ପ୍ରେମରେ ପଡ଼ି ତୁମେ ମାତୃ ପ୍ରେମକୁ ଭୁଲି ଯାଇଛ। ରେ ଆତ୍ମାନଗଣ, ଜୀବନରେ ଧର୍ମ କେଉଁଠି ହୁଏ ନା ରେ, ଧର୍ମ ତୁମ ଘରେ ହୁଏ, ପ୍ରେମ ତୁମର ଘରେ ହୁଏ। ଜୀବନ୍ତ ଈଶ୍ୱରକୁ ପୂଜା କରି ଜାଣ। ତୁମେ କାହାକୁ ସ୍ୱୀକାର କର ଅଥବା ନ କର, ପ୍ରଭୁ ରାମଚନ୍ଦ୍ରଙ୍କର କଳ ଏକମାତ୍ର ଆଦର୍ଶ ରେ ଆତ୍ମନ। ଘରେ ତୁମର ଧର୍ମ ହଉରେ, ଜୀବନ୍ତ ଈଶ୍ୱରକୁ ପୂଜାର୍ଚ୍ଚନା କରି ଜାଣ, ଜୀବନ୍ତ ଠାକୁରକୁ ପୂଜା କରି ଜାଣ। ଜାଣ କି ଯେଉଁମାନଙ୍କୁ ଦୁର୍ବୃତ୍ତମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେ ଅପୂର୍ବ ସନ୍ଥ ଥିଲେ, ଭାରତବର୍ଷର ଜଣେ ଚନ୍ଦ୍ର ସ୍ୱରୂପ ସୂର୍ଯ୍ୟ ସ୍ୱରୂପ ଥିଲେ, ଦୁର୍ବୃତ୍ତମାନେ ହତ୍ୟା କରିକିରି ମାରିଲେ। ଦୁର୍ବୃତ୍ତମାନଙ୍କର ଶିକାର ହେଇଥିବା ସେଇ ମହାତ୍ମା ତାଙ୍କର ଗୁରୁଦେବ ଠକାନନ୍ଦ ସରସ୍ୱତୀ ଗୋଟେ ଚଉତିଶା ଲେଖନ୍ତି। ଯେତେବେଳେ ସମୟ ପାଇବେ ଆପଣ ଠକାନନ୍ଦ ଚଉତିଶାଟା ଆଣିକିରି ପଢ଼ିବେ, ଜୀବନ ନିର୍ମାଣ କ୍ଷେତ୍ରରେ ତୁମକୁ ଅପୂର୍ବ କାମରେ ଲାଗିବ, ତୁମ ଜୀବନ ତିଆରି ହେଇଯିବ। ସେଥିରେ ଗୋଟିଏ ବଢ଼ିଆ ପଦ ଲେଖନ୍ତି, କ'ଣ ନା ସର୍ବଘଟେ ନାରାୟଣ ତୋ ଘଟେ କି ନାହିଁ, ସର୍ବଘଟେ ନାରାୟଣ ତୋ ଘଟେ କି ନାହିଁ, ବାହାରୁ ଦେବତା କିଣି ପୂଜୁ କାହିଁ ପାଇଁ ହେ ରଘୁ ସାଇଁ, ହେ ରଘୁ ସାଇଁ, ତୋ ପରି ଅଜ୍ଞାନ କେହି ନାହିଁ ହେ ରଘୁ ସାଇଁ, ଖାଇବା ଦେବତା ମାଗେ ତାକୁ ନ ଦେଉଛୁ, ଖାଇବା ଦେବତା ମାଗେ ତାକୁ ନ ଦେଉଛୁ, ଯେ ନ ଖାଏ ତାକୁ ଯାଚି ଘଣ୍ଟ ପିଟୁ ଅଛୁ ହେ ରଘୁପତି, ହେ ରଘୁପତି, ଇଏ ତ ନୁହେଁ ବଡ଼ ଲୋକ ମତି ହେ ରଘୁପତି। ଜୀବନରେ ପଚାରିଛ, ମା ଦେହ ଖରାପ ହେରାଇ ଅଛି କିଲୋ, ମୁଣ୍ଡ ବିନ୍ଧୁଛି, ଔଷଧ ଆସିନାହିଁ ବୋଲି? ଦିନେ ପଚାରିଛ କି ଭାଇ ଦେହ ଖରାପ, ମେଡ଼ିକାଲ ଯିବା ନାହିଁ କି ବୋଲି? ଆଉ ହେଟି ଯାଇକିରି ରଥକୁ ଗିଡ଼ି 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 ଟାଣିଦେଲେ କ'ଣ ହେବ? ରଥ ସ୍ୱାଗତ କରେ, ରେ ଆତ୍ମନ ମୋତେ ଦେଖ। ଅନନ୍ତ କାଳରୁ ଜଗନ୍ନାଥ କହୁଛନ୍ତି, ଦେଖ, 60 ପଉଟି ଖାଇଲେ ମଧ୍ୟ ଭାଇ ଭାଇ ଭିତରେ କେତେ ଆନନ୍ଦ, କେତେ ପ୍ରେମ, ତେଳେ ମାତ୍ର କଳହ ନାହିଁ। ତୁମର ଦି ଆଙ୍ଗୁଳି ଜାଗା ପାଇଁ ବାସ୍ କାମ ଖତମ। ଏହା ହିଁ ଶିକ୍ଷା। ଶିବ ମନ୍ଦିର ଯାଇନାହ, କ'ଣ ଶିକ୍ଷା? ଗୋଟିଏ ଜାଗା ଦେଖ, ଶିବଙ୍କର ମୁଣ୍ଡ ଉପରେ କ'ଣ ପାଣି, ଟିକେ ତଳକୁ ଖସିଲେ ତୃତୀୟ ନେତ୍ର ଅଗ୍ନି ଗୋଟିଏ ଜାଗାରେ, ଟିକେ ତଳକୁ ଖସିଲେ ଓଠରେ ନୋ ଲିପଷ୍ଟିକ୍, ଓଠରେ ଅମୃତ, ଟିକେ ତଳକୁ ଖସିଲେ ଗଳାରେ ବିଷ ଗୋଟିଏ ଜାଗାରେ, ତାଙ୍କ ବେକରେ ସାପ ଆଉ ଗଣେଶର ମୂଷା। କେଉଁଦିନ ବାପ ପୁଅ ଭିତରେ ଫାଇଟିଂ ଲାଗିଛି? ଗୋଟିଏ ଜାଗାରେ। ଯେଉଁଠି ମୟୂର ସେଇଠି ସାପ, କଦାପି ଫାଇଟିଂ ଲାଗିଛି ବାପ ପୁଅ ଭିତରେ ଯେ ମୟୂରକୁ ବାଡ଼େଇକି ମାରିଦେଇ ମୋର ତିନିଟା କାଳିଆ ନାଗ ଖାଇଦେଲାଣି ବୋଲି? ଗୋଟେ ଜାଗାରେ। ସ୍ୱାମୀ ସ୍ତ୍ରୀ ଭିତରେ କଳହ କେଉଁଦିନ ହେଇଛି? ଗୋଟିଏ ଜାଗାରେ। ଯେଉଁଠି ବାଘ ରହିପାରେ ସେଇଠି ମଧ୍ୟ ବୃଷଭ ରହିପାରେ। ପ୍ରେମର ଏମିତି କରାମତି ଦେଖ, ଶତ୍ରୁ ମିତ୍ର ଗୋଟିଏ ଜାଗାରେ। ମନ୍ଦିରର ଶିକ୍ଷା ଏଇଆ। ମନ୍ଦିର ଶିକ୍ଷା ନୁହେଁ ପାଣି ଢାଳିବା ପାଇଁ, ପଣା ଢାଳିବା ପାଇଁ। ମନ୍ଦିର କେବଳ ଶିକ୍ଷା ପାଇଁ। ରେ ଆତ୍ମନ, ଶିକ୍ଷା ଲାଭ କର। ଗୋଟିଏ ଜାଗାରେ ଖାଦ୍ୟ ଖାଦକ, ଗୋଟିଏ ଜାଗାରେ ବିଷ ଅମୃତ, ଗୋଟିଏ ଜାଗାରେ ଶତ୍ରୁ ମିତ୍ର। କାରଣ ପ୍ରେମର ଏମିତି କରାମତି ଅଛି ଯେ ପ୍ରେମ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିକରି ରକ୍ଷା କରିପାରେ। କିନ୍ତୁ ଆମମାନଙ୍କର ଆଜି ପ୍ରେମର ଅଲଗା। ରାମଚରିତ ମାନସରେ ଅପୂର୍ବ ସୂତ୍ର କଥା କହନ୍ତି ଯେ ସମସ୍ତେ ରେ ଆତ୍ମାନଗଣ, ତୁମେ ପ୍ରେମକୁ ବଜାଇ ରଖ, ପାରିବାରିକ ପ୍ରେମ ବଜାଇ ରଖ। ଏହି ପ୍ରେମ ବଳରେ ତୁମେ ଅବଶ୍ୟ ବନ୍ଧନକୁ ଅତିକ୍ରମ କରିବ। ଏଥିପାଇଁ ମାନସରେ ଗୋଟିଏ ପଦ କଥା କହୁଛି। ଛୁଟଇ ମଲ କେ ମଲଇ କେ ଧୋଏ, ଘୃତ କି ପାବ କୋଇ ବାରି ବିଲୋଏ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭି ଅନ୍ତର ମଲ କଭୁ ନ ଯାଇ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର। ବୋଲ ସିଆବର ରାମଚନ୍ଦ୍ର ଜି କି। ଏହି ପରିପ୍ରେକ୍ଷୀରେ ଉତ୍କଳ ମାଟିର ଜଣେ ଅନନ୍ୟ କବି କହନ୍ତି କ'ଣ ନା, ଏବେ କାଷ୍ଠ ପାଷାଣ ନ ପୂଜି ପୂଜ ଜୀବନ୍ତ ଦେବତା, ତା ଆଖିର ଲୁହ ଦିଅ ପୋଛି, କହିଦିଅ ପଦେ ମଧୁ କଥା। ବନ୍ଦ କର ମନ୍ତ୍ର ପାଠ ତବ, ବନ୍ଦ କର କର୍ପୂର ଆରତି, ଦେଉଳର ଦୁଆରେ ଦେବତା ହାତ ପାତି ଛିଡ଼ା ହୋଇଛନ୍ତି। ଦେବଭୋଗ ଭୋକିଲାକୁ ଦିଅ, ଦେବଭୋଗ ଭୋକିଲାକୁ ଦିଅ, ଦେବ ପୂଜା ହେଉ ମାନବରେ, ଦେବତାର ଦର୍ଶନ ଲଭ ମାନବର ପ୍ରତି ଘରେ ଘରେ। ଜୀବନ୍ତ ଦେବତାର ଉପାସନା କରି ଜାଣ। ଘର ଭିତରେ ପ୍ରେମ ଫୁଟି ଉଠୁ, ଭାଇ ଭାଇ ଭିତରେ ପ୍ରେମ ରହୁ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ରହୁ, ପିତା ପୁତ୍ର ଭିତରେ ପ୍ରେମ ରହୁ। ଯାଇପାର ମନ୍ଦିର ନ ଯାଇପାର, ବ୍ରତ କରିପାର ନ କରିପାର, ତୀର୍ଥ କରିପାର ନ କରିପାର, ତୁମ ଘରେ ଘରେ କେବଳ ଯଦି ରାମାୟଣ ଫୁଟି ଉଠିବ, ପ୍ରଭୁ ରାମଚନ୍ଦ୍ର ଯେମିତି ଭ୍ରାତୃତ୍ୱ ପ୍ରୀତିକି ପିତାର ଆଦେଶକୁ ପାଳନ କରି ଜାଣିଥିଲେ, ତୁମେ ଯଦି କେବଳ ମାନି ଜାଣିବ, ପାରିବାରିକ ପ୍ରୀତିକି ବଜାୟ ରଖିବ, ମୁଁ ନିଶ୍ଚୟ କରି କହୁଛି, ତୁମେ ବ୍ରତ, ତୀର୍ଥ, ଦାନ, ଧ୍ୟାନ, ଯୋଗ, ତପସ୍ୟା କର ଅଥବା ନ କର, କିନ୍ତୁ ରାମଚନ୍ଦ୍ରଙ୍କର କରୁଣା ତୁମ ଉପରେ ବୃଷ୍ଟି ହେବ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ସମୟ ହୋଇଯାଇଛି, ଆଉ ଜଣେ ମହାରାଜ ମଧ୍ୟ ତୁମମାନଙ୍କୁ ଉପଦେଶ ଦେବେ। ତେଣୁ କଥା କେଉଁଠି ବିରାମ ଦେଉଛି। ଆଉ ପୁଣି ଥରେ ମୁଁ ଯେଉଁମାନଙ୍କର ପ୍ରାଣରେ, ପ୍ରେମରେ, ଭାବରେ, ଭକ୍ତିରେ, ଚେଷ୍ଟା ପ୍ରଚେଷ୍ଟାରେ ଏ ପରମ ପାବନ ଭୂମିରେ, ପରମ କ୍ଷେତ୍ରରେ ଏକ ନିରବଧି ପ୍ରବାହ ବା ଏ ଅନନ୍ତ ଜଗତର ବନ୍ଧନକୁ ଅତିକ୍ରମ କରି ମୁକ୍ତିର ସ୍ୱାଦକୁ ଆସ୍ୱାଦନ କରିବା ପାଇଁ ଏକ ଅପୂର୍ବ ସତ୍ସଙ୍ଗ ଦେଇଛନ୍ତି, ସେମାନଙ୍କର ବ୍ୟବହାରିକ ଜୀବନ, ସାଧାରଣ ଜୀବନ, ନୈତିକ ଜୀବନ, ଦାମ୍ପତ୍ୟ ଜୀବନ, ସ୍ୱାଧ୍ୟାୟର ଜୀବନ, ଅର୍ଥନୈତିକ ଜୀବନ, ବ୍ୟବହାରିକ ଜୀବନ, ସାମାଜିକ ଜୀବନ, ସର୍ବୋପରି ଆଧ୍ୟାତ୍ମିକ ଜୀବନର ସର୍ବାଙ୍ଗୀନ ମଙ୍ଗଳ କାମନାର୍ଥେ ପରମ ପିତାଙ୍କ ନିକଟରେ କୋଟି କୋଟି ବାର ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଦ୍ୟୌଃ ଶାନ୍ତିରନ୍ତରିକ୍ଷଂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିର୍ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବା ଶାନ୍ତିଃ ବ୍ରହ୍ମ ଶାନ୍ତିଃ ସର୍ବଂ ଶାନ୍ତିଃ।
ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ, ନମୋ ନାରାୟଣ।